ନମସ୍କାର ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ବଢୁଛି ହାତୀ ଉପଦ୍ରବ। କେତେବେଳେ ହାତୀ ଜନବସତି ମୁହାଁ ହୋଇ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଚାଷ ଜମି ନଷ୍ଟ କରୁଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମନରେ ଢେର ଅସନ୍ତୋଷ ବୃଦ୍ଧି ପାଉଛି। ହାତୀ ମନୁଷ୍ୟର ଲଢ଼େଇ ଥମିବାର ନାଁ ଧରୁନି। ଅନେକ ଧନ ଜୀବନ ନଷ୍ଟ ହେଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ରେଞ୍ଜ ଇଲାକା ନୀଳାଦ୍ରି ପ୍ରସାଦ ପୁଞ୍ଜିଆମ ଗାଁରେ ଶୌଚ ହେବାକୁ ଯାଇଥିଲେ ଜଣେ ମହିଳା। ହାତୀ ଆକ୍ରମଣର ସେ ଶିକାର ହୋଇଛନ୍ତି। ଏହା ସହିତ ତାଙ୍କ ଜୀବନ ବି ଚାଲିଯାଇଛି। ଏହି ଅଞ୍ଚଳରେ ହାତୀ ଏବଂ ହିଂସ୍ର ଜନ୍ତୁଙ୍କର ନୀତିଦିନିଆ ଚଳପ୍ରଚଳିତ ଏରିଆ ହୋଇଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ ଏଥିପ୍ରତି କୌଣସି ସଜାଗ ନାହାନ୍ତି କିମ୍ବା ନଜର ଦେଉନାହାନ୍ତି, ଯାହାଫଳରେ ବାରମ୍ବାର ଏହି ଅଞ୍ଚଳରେ ଲୋକମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବନ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି ସେମାନେ କରୁଛନ୍ତି କ'ଣ? ଆଉ କେତୋଟି ମୂଲ୍ୟବାନ ଜୀବନ ଗଲେ ବନ ବିଭାଗର ଚେତା ପଶିବ? କେତେବେଳେ ଚାଷୀଙ୍କ ଧାନ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଗାଁ ଦାଣ୍ଡରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ବଣାଇରେ ବର୍ତ୍ତମାନ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଗାଁ ଦାଣ୍ଡରେ ହାତୀ ଚାଲିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଦୀର୍ଘ 8 ଦିନ ହୋଇଗଲା ହାତୀର ଉତ୍ପାତ ଯୋଗୁଁ ରାତିରେ ଶୋଇପାରୁନାହାନ୍ତି ସ୍ଥାନୀୟ ଲୋକେ। ଦିନ ଦୁଇ ପହରେ ବଣୁଆ ହାତୀ ପଶି ଆସୁଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ଖାଦ୍ୟ ଅଭାବରୁ ଗାଁ ମୁହାଁ ହେଉଛନ୍ତି ବଣୁଆ ହାତୀ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା, କେବେ ଥମିବ ହାତୀ ଆତଙ୍କ। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ପ୍ରସଙ୍ଗ ରଖିଛେ କେବେ ଥମିବ ଏ ହାତୀ ଆତଙ୍କ, କହିବାର ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ଦିନ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବା, କୌଣସି ଖବରକାଗଜ ହେଲା ବା କୌଣସି ଖବରରୁ ଆମେ ଜାଣୁ କି ପ୍ରତିଦିନ ହାତୀମାନଙ୍କର କୋଉଠି ନା କୋଉଠି ଉପଦ୍ରବ ଦେଖିବାକୁ ମିଳେ। ଅନେକ ସମୟରେ ହାତୀ ଉତ୍ପାତ ହୁଅନ୍ତି, ତା ସହିତ ଅନେକ ଜାଗାରେ ମଣିଷଙ୍କର ଜୀବନ ଯାଏ, ଅନେକ ସମୟରେ ଘର ଭାଙ୍ଗିବାର ଚିତ୍ର ସାମ୍ନାକୁ ଆସେ, ଫସଲ ହାନି ହେବାର ଚିତ୍ର ସାମ୍ନାକୁ ଆସେ, ଏମିତିକି ହାତୀ ମୃତ୍ୟୁ ଖବର ମଧ୍ୟ ବାରମ୍ବାର ସାମ୍ନାକୁ ଆସେ। ଏଇଟା ନୀତିଦିନିଆ ଘଟଣାରେ ପରିଣତ ହୋଇଛି ହାତୀ ଆଉ ମଣିଷର ଏଇ ଲଢ଼େଇ। ଏହାରି ଭିତରେ ଏଇ ଯେଉଁ ଜୀବଟି ରହିଛି ହାତୀ, ବର୍ତ୍ତମାନ ଏହା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେଣି ଏବଂ ଯେଉଁ କିଛିଟି ହାତୀ ବଞ୍ଚିଛନ୍ତି ବର୍ତ୍ତମାନ ସେମାନେ ମଧ୍ୟ ଏକ ପ୍ରକାରର ଜଙ୍ଗଲ ଛାଡୁଛନ୍ତି, ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଅନେକ ସମୟରେ ଅନେକ ଗୁଡ଼ିଏ ସମସ୍ୟା ଉପୁଜୁଛି ଏବଂ ସମସ୍ୟାର ବର୍ତ୍ତମାନ ସମୟରେ କୌଣସି ସଫଳ ନିଷ୍କର୍ଷ ବାହାରି ପାରୁନାହିଁ। ବନ ବିଭାଗ ଯେତେବେଳେ ଆସୁଛି, ବନ ବିଭାଗ କାର୍ଯ୍ୟକାରିତା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବା ପ୍ରଶ୍ନ ଉଙ୍କି ମାରୁଛି, ସେତେବେଳେ ବନ ବିଭାଗ ତା କାର୍ଯ୍ୟକୁ ସଠିକ ରୂପରେ ବା ସୁଚାରୁ ରୂପରେ ନିର୍ଣ୍ଣୟ କରୁଥିବା କଥା ଦର୍ଶାଉଛନ୍ତି। ମାତ୍ର ଏଠି ବନ ବିଭାଗ ଯେତେବେଳେ ଚୁପ୍ ରହୁଛି ଏବଂ ପ୍ରକୃତରେ ହାତୀ ଯେଉଁଭଳି ଭାବରେ ଗାଁ ମୁହାଁ ହେଉଛନ୍ତି, ଯେଉଁଭଳି ଭାବରେ ଉତ୍ପାତ ରଚୁଛନ୍ତି, ଏହା ପାଇଁ ଦାୟୀ କିଏ? ବର୍ତ୍ତମାନ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ନିହାତି ଭାବରେ ଉଙ୍କି ମାରୁଥିବ। ବର୍ତ୍ତମାନ ଯେତେବେଳେ ଗୋଟିଏ ସ୍ଥାନୀୟ ବାସିନ୍ଦାଟିଏ ହାତୀ ଆକ୍ରମଣର ଶିକାର ହେଉଛି ବା ତାର ମୃତ୍ୟୁବରଣ ହେଉଛି, ନିହାତି ଭାବରେ ସେ ସରକାରଙ୍କ ପାଖରେ ଗୁହାରି କରୁଛି କି ତା ପରିବାରକୁ କିଭଳି ଭାବରେ ସହାୟତା ମିଳିବ ବା ସହାୟତା ରାଶି ପାଇଁ ସେ ନିହାତି ଭାବରେ ଗୁହାରି କରୁଛି। ଯଦି ଜଣେ ଚାଷୀଟିଏ ତାର ଫସଲଟିଏ ନଷ୍ଟ ହୋଇଯାଉଛି ହାତୀ ଆକ୍ରମଣ, ନିହାତି ଭାବରେ ସେ ମଧ୍ୟ ସରକାରଙ୍କ ପାଖରେ ଗୁହାରି କରିବ ତାର ଫସଲର କୌଣସି ଫସଲ ବୀମା ଦେବା ପାଇଁ। ନିହାତି ଭାବରେ ଅନେକ ସମୟରେ ଏଇଭଳି ଅନେକ ଦୈନନ୍ଦିନ ସମସ୍ୟା ସାମ୍ନାକୁ ଆସୁଥିଲେ ମଧ୍ୟ ଏହାର କୌଣସି ଏକ ନିଷ୍କର୍ଷ ବାହାରି ପାରୁନାହିଁ, ଯାହାଫଳରେ ଏଇଭଳି ସମସ୍ୟା ପ୍ରତିଦିନ ସାମ୍ନାକୁ ଆସୁଛି, ଏଇଭଳି ଅଘଟଣ ପ୍ରତିଦିନ ସାମ୍ନାକୁ ଆସୁଛି। ମାତ୍ର ବନ ବିଭାଗ କଥା କୁହନ୍ତୁ ବା କୌଣସି ପ୍ରଶାସନ ଅଧିକାରୀ କଥା କୁହନ୍ତୁ, କୌଣସି ମତରେ ମଧ୍ୟ ଏହି ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ଏହାକୁ ନେଇ ଆଲୋଚନା କରାଯାଉଛି କି ଆତଙ୍କ କେବେ ଥମିବ ଆଉ ଏ ହାତୀମାନଙ୍କଠୁ କେବେ ମଣିଷକୁ ରକ୍ଷା ମିଳିବ ଏବଂ ମଣିଷଠୁ ମଧ୍ୟ କେବେ ହାତୀକୁ ରକ୍ଷା ମିଳିବ, କାରଣ ହାତୀମାନେ ମଧ୍ୟ ଅନେକ ସମୟରେ ମଣିଷମାନଙ୍କ କୋପରେ ବଶବର୍ତ୍ତୀ ହେଉଛନ୍ତି। କିଛି ଦିନ ତଳେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ବା ଯେଉଁ ଭିଡ଼ିଓ ଗଣମାଧ୍ୟମରେ ବେଶ ସ୍ଥାନ ପାଇଥିଲା, ଏକ ହାତୀକୁ କେଉଁଭଳି ଭାବରେ ତାକୁ ଘଉଡ଼ାଇବା ପାଇଁ ନିଆଁର ବ୍ୟବହାର କରାଯାଇଥିଲା, ନିଆଁ ପିଣ୍ଡୁଳାର ବ୍ୟବହାର କରାଯାଇଥିଲା, ହାତୀଟି ମଧ୍ୟ ଏଥିରେ ବେଶ ଆହତ ହୋଇଥିଲା ବା ଖୁବ୍ ଆହତ ହୋଇଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଅନେକ ସମୟରେ ଏଇ ଦୁଇ ଦୁଇ ଜଣ ଯେଉଁଭଳି ମଣିଷ କଥା କୁହନ୍ତୁ ବା ହାତୀ କଥା କୁହନ୍ତୁ, ଉଭୟଙ୍କ ମଧ୍ୟରେ ଯେଉଁଭଳି ଭାବରେ ବାଘଯୁଦ୍ଧ ବା ଖଣ୍ଡଯୁଦ୍ଧ ଲାଗୁଛି, ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବାର ସ୍ୱାଭାବିକ ରହିଛି। ବର୍ତ୍ତମାନ ସ୍ଥିତି ଭୟଙ୍କର ଆଡ଼କୁ ଗତି କରୁଛି ମଧ୍ୟ, କାରଣ ଅନେକ ସମୟରେ ନିରୀହ ଜୀବନ ଯାଉଥିବା ଚିତ୍ର ସାମ୍ନାକୁ ଆସୁଛି, ଲୋକମାନଙ୍କ ମଧ୍ୟରେ ଭୟ ରହୁଛି, ଆତଙ୍କିତ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଯେଭଳି ଏକ ତଥ୍ୟ ଆମ ପାଖକୁ ଆସୁଛି ବା ଯେମିତି ଆମେ ଆଲୋଚନା କରୁଥିଲେ, ଗାଁ ଦାଣ୍ଡରେ ହାତୀପଲ ବୁଲୁଛନ୍ତି, 8 ଦିନ ହୋଇଗଲାଣି କିନ୍ତୁ ଏ ବାବଦରେ କୌଣସି ସ୍ଥାୟୀ ନିଷ୍କର୍ଷ ବାହାରି ପାରୁନି। ବନ ବିଭାଗ ଚେଷ୍ଟା କରୁଛନ୍ତି, ମାତ୍ର ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ବୁଲେଟିନ୍ ମାନଙ୍କରେ, ବନ ବିଭାଗ ଏଥିପାଇଁ ସ୍ଥାୟୀ ଆଲୋଚନା କରୁଛନ୍ତି ବା ପ୍ରତିକାର ବ୍ୟବସ୍ଥା କରୁଛନ୍ତି। ଯଦିଓ ବ୍ୟବସ୍ଥା କରାଯାଉଛି, ପୁଣି ସନ୍ଧ୍ୟା ହେଲେ ହାତୀଟି ଗାଁ ମୁହାଁ ହେଉଛି, ଉତ୍ପାତ ମଚାଉଛି ଏବଂ ସବୁକିଛି ଖଣ୍ଡ ବିଖଣ୍ଡିତ କରୁଛି। ଗାଁ କଥା କୁହନ୍ତୁ, ଫସଲ କଥା କୁହନ୍ତୁ ବା ଧନଜୀବନ କଥା କୁହନ୍ତୁ, ଅନେକ ଗୁଡ଼ିଏ ନଷ୍ଟ ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ବନ ବିଭାଗ 8 ଦିନ ହେଲା ଏସବୁ କାର୍ଯ୍ୟର ସମାଧାନ ବାହାର କରିପାରୁନି, କରିବ କିଏ ଏବଂ କାହାକୁ ଏସବୁ ଦାୟିତ୍ୱ ଦିଆଯିବ? ନିହାତି ଭାବରେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଅନୁଗୁଳରୁ ଯୋଡ଼ି ହେଉଛନ୍ତି ରାଜେଶ ପାତ୍ର ସିଧାସଳଖ ଲାଇଭରେ। ରାଜେଶ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ହାତୀ ଆତଙ୍କ କଥା ଆପଣ ଦେଖୁଛନ୍ତି, ଅନେକ ସମୟରେ ହାତୀ ମଣିଷ ଭିତରେ ଲଢ଼େଇ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏଠି ଦୋଷାରୋପ କାହାକୁ କରିବା ବା ଦୋଷ କାହାକୁ ଦିଆଯିବ, ଦାୟୀ କାହାକୁ କୁହାଯିବ? ଯେତେବେଳେ ବନ ବିଭାଗ କଥା ଏଠି ଉଠୁଛି, ବନ ବିଭାଗ ସଫାସୁତୁରା ଭାବରେ କହୁଛନ୍ତି କି ଆମେ ଆମ କାର୍ଯ୍ୟକୁ ସଠିକ ଭାବରେ ସୁଚାରୁ ରୂପରେ କରୁଛୁ, କିନ୍ତୁ ଯେହେତୁ ଆମ ପାଖରେ କର୍ମଚାରୀଙ୍କର ଅଭାବ ରହୁଛି, କାର୍ଯ୍ୟଟି ସୁଚାରୁ ରୂପରେ କରିବା ପାଇଁ ଆମେ ସକ୍ଷମ ହୋଇପାରୁନାହିଁ। ପ୍ରକୃତରେ ରାଜେଶ, କ'ଣ କେମିତି ଘଟଣା ରହୁଛି ଏବଂ ଅନୁଗୁଳ କଥା ଯଦି କହିବା, ଅନୁଗୁଳର ମଧ୍ୟ ସମାନ ଚିତ୍ର ପ୍ରାୟ ସମୟରେ ସାମ୍ନାକୁ ଆସେ, ହାତୀ ଆତଙ୍କ କଥା ଉଠେ, କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ ରାଜେଶ?
ଦେଖନ୍ତୁ ଶିବାନୀ, ଯେତେବେଳେ ଅନୁଗୁଳ ଜିଲ୍ଲାର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ହାତୀର ଉପଦ୍ରବ। ହାତୀ କେତେବେଳେ ଆକ୍ରମଣ କରୁଛି, କିଛି ଲୋକମାନଙ୍କର ଜୀବନ ଚାଲି ଯାଉଛି, କିଛି ଲୋକମାନେ ଆହତ ହୋଇ ଘରେ ଅକର୍ମଣ୍ୟ ହୋଇ ରହୁଛନ୍ତି। ଯେତେବେଳେ ହାତୀ ଆସି ଗାଁ ମୁହାଁ ହେଉଛି ବା ଗାଁର ବିଭିନ୍ନ ସମସ୍ୟା, ଜିନିଷପତ୍ର ନଷ୍ଟ କରୁଛି, ଏ ନେଇ କିଏ ଭରଣ ପୋଷଣ କରିବ ବୋଲି ଗ୍ରାମବାସୀଙ୍କର ବିଭିନ୍ନ ସମୟରେ ଦାବି ରହୁଛି। ତ ଯେତେବେଳେ ଏ ନେଇ ବନ ବିଭାଗଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ ବନ ବିଭାଗ କହୁଛି ଯେ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ବିଭିନ୍ନ ଲୋକମାନଙ୍କୁ ସଚେତନତା କରୁଛୁ, ହାତୀ ଯୋଉ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ତ କିଛି ଲୋକମାନେ କିଛି ଲୋଭ ନେଇ, ଯେମିତି ୟା ବିଗତ ଦିନରେ ଆମ୍ବ ଆଉ ପଣସ ଉଠେଇବା ପାଇଁ ବା ଗୋଟେଇବା ପାଇଁ ପାଖ ଜଙ୍ଗଲକୁ ଯାଉଛନ୍ତି ଭାରି, ଏବେ ପନିପରିବା ଲଗାଯାଇଛି, ଧାନ ଲଗାଯାଇଛି, ତାକୁ ନଷ୍ଟ କରିଦଉଛି ହାତୀ। ତ ଏ ନେଇ ଯେତେବେଳେ ବନ ବିଭାଗ ସାଙ୍ଗରେ ଆଲୋଚନା କରାଯାଇଥିଲା, ବିଭିନ୍ନ ସମୟରେ ସଚେତନତା କରାଯାଉଥିଲେ ବି ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କର ଖିଲାପ ରହୁଛି ଯେ ଯେତେବେଳେ ସଚେତନତା କରାଯାଉଛି ସେଇ ସମୟରେ ଲୋକମାନେ ଆସି ସଚେତନତା ହଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ସମସ୍ୟା ଦେଖାଯାଉଛି। ତ ଏ ନେଇ ଆମ ସାଙ୍ଗରେ ଜଣେ ଗ୍ରାମବାସୀ, ଅନୁଗୁଳ ବାସିନ୍ଦା ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ରଖିବା ଯେ ହାତୀ ପାଇଁ ସେ କେତେ କଣ ହଇରାଣ ହେଇଛନ୍ତି। ତ ଆଜ୍ଞା, କଣ କହିବେ, ହାତୀ ଯେତେବେଳେ ଆସୁଛି, ହାତୀ ବିଭିନ୍ନ ସମୟରେ ନଷ୍ଟ କରୁଛି ଧନ ଜୀବନ, ତ ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଆଜ୍ଞା?
ଆଜ୍ଞା, ହାତୀ ଯୋଗୁଁ ଆମେ ବହୁତ ସମସ୍ୟାର ଅସୁବିଧା ହେଉଛି। ତ ୟା ପୂର୍ବରୁ ଆମ୍ବ ପଣସ ଖାଇବା ପାଇଁ ହାତୀ ଆମ ଗ୍ରାମବାସୀ ପାଖକୁ ଆସୁଥିଲା ଭାରି। ଏବେ ଆମ୍ବ ପଣସ ତ ନାହିଁ, ଏବେ ଧାନ ଆଉ ପନିପରିବା ଲୋକମାନେ କରିଛନ୍ତି, ତ ତାକୁ ନଷ୍ଟ କରିବା ପାଇଁ ଆସିଯାଉଛି ହାତୀ ଆମ ଅଞ୍ଚଳକୁ। ତ ଆମ ଅନୁଗୁଳ ଅଞ୍ଚଳରେ ବରପାଳ ବ୍ଲକ, ଅନୁଗୁଳ ବ୍ଲକ, ବନ୍ତଳା ହଉ, ଏହି ଏରିଆରେ ବହୁତ ହାତୀ ଆସି ଧନଜୀବନ ବହୁତ ନଷ୍ଟ କରୁଛି। ଆଉ ପନିପରିବା ଏବେ କରାହେଇଛି, ଧାନ ହେଇଛି କରାହେଇଛି, ଲୋକମାନେ ବହୁତ ଡରିଲେଣି ଆଉ ଚାଷ କରିବା ପାଇଁ। ତ ହାତୀର ଆମେ ବାରମ୍ବାର କହିବା ସତ୍ତ୍ୱେ ବନ ବିଭାଗଙ୍କର କିଛି ଶୁଣୁନାହାନ୍ତି। ତାପରେ ଆମେ ବି ଜିଲ୍ଲା ପ୍ରଶାସନକୁ କହିଥିଲୁ, ତ ସେ ଜିଲ୍ଲା ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି ହାତୀକି ଜଲ୍ଦି ଘୋଡ଼େଇବା ପାଇଁ।
ନିହାତି ଭାବେ ଶିବାନୀ, ଯାହା ସ୍ଥାନୀୟ ବାସୀ କହୁଥିଲେ ଯେ ହାତୀକି ଯେତେବେଳେ ବି ଘଉଡ଼ିବା ପାଇଁ ଅଭିଯୋଗ କରାଯାଉଛି, ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର ନିଆଯାଉନି। ବନ ବିଭାଗ ଯେତେବେଳେ ହାତୀ ଆକ୍ରମଣରେ ନିରୀହ ଜୀବନ ଯାଉଛି, ସେ ନେଇ ବି ମଧ୍ୟ ଯେତେବେଳେ ରାସ୍ତା କରାଯାଉଛି ବା ରାସ୍ତା ଅବରୋଧ କରାଯାଉଛି, ସେଠିକି ଆସି ପ୍ରଶାସନ ଏମାନଙ୍କୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଦଉଛି ଯେ ଯଥାଶୀଘ୍ର ହାତୀ ଘଉଡ଼େଇ ଦିଆଯିବ। କିନ୍ତୁ ହାତୀ ଯଦି ଘଉଡ଼େଇ ଦିଆଯାଉଛି, ତାହେଲେ ସନ୍ଧ୍ୟା ସମୟରେ ପୁଣି ଖାଦ୍ୟ ସଂଗ୍ରହ ପାଇଁ ସେଇ ଅଞ୍ଚଳକୁ ଆସୁଛି ହାରି। ଏହା ଏବେ ଅନୁଗୁଳ ଜିଲ୍ଲାର ମୂଳ ସମସ୍ୟା ହେଇଛି ଶିବାନୀ।
ରାଜେଶ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ ଲୋକମାନଙ୍କର ମଧ୍ୟ ସେ ସମାନ ପ୍ରତିକ୍ରିୟା ରହୁଛି ଯାହା ଆମେ ଆଲୋଚନା କରୁଛୁ। ନିହାତି ଭାବରେ ଖାଦ୍ୟ ଅନ୍ୱେଷଣ କଥା ଯେହେତୁ ଉଠୁଛି ରାଜେଶ, ଯେମିତି ଆପଣ ଆଲୋଚନା କରୁଛନ୍ତି କି ହାତୀମାନେ ଘୋଡ଼ା ଯାଉଛି ଏବଂ ସନ୍ଧ୍ୟା ପରେ ହାତୀମାନେ ପୁଣି ଥରେ ସମାନ ଜାଗାକୁ ଫେରୁଛନ୍ତି, ମାତ୍ର ଆପଣଙ୍କ ପାଖରେ ଅନେକ ସାରା ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନିହାତି ଭାବରେ ନେବାକୁ ଚାହିଁବା। ବନ ବିଭାଗର ଅପାରଗତାକୁ ନେଇକି ଏଠି ବାରମ୍ବାର ପ୍ରଶ୍ନବାଚୀ ଉଠୁଛି ଏବଂ ବନ ବିଭାଗ ଯେତେବେଳେ ହାତୀ କଥା ଉଠେ, ନିହାତି ଭାବରେ ସେଠି ବନ ବିଭାଗକୁ ମଧ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ଏମିତି କିଛି ସମସ୍ୟା ଆସେ, ସେଇଠି ସମସ୍ୟା ପାଇଁ ଆମେ ସମାଧାନ ପାଇଁ ନିହାତି ଭାବରେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥାଉ। ମାତ୍ର ଯେତେବେଳେ ଏଇଭଳି ଘଟଣା ଆସେ, ବନ ବିଭାଗ କର୍ମଚାରୀ ସବୁବେଳେ ଗୋଟିଏ କଥା କୁହନ୍ତି, ଆମେ ଆମ କାମକୁ ସଠିକ ବା ସୁଚାରୁ ରୂପରେ କରୁଛୁ, କିନ୍ତୁ ଅସକ୍ଷମ ଆମେ ହଉଛୁ, ଆମ ପାଖରେ ସେତିକି ମାତ୍ରାରେ କର୍ମଚାରୀ ନାହାନ୍ତି। ଏଇଟା କେତେ ଦୂର ଠିକ ରାଜେଶ?
ଯେତେବେଳେ ବନ ବିଭାଗ ସାଙ୍ଗରେ ଏ ନେଇ ଆଲୋଚନା କରାଯାଇଥିଲା, ହାତୀ କେଉଁ ଅଞ୍ଚଳକୁ ଯାଉଛି, ହାତୀ କେଉଁ ଅଞ୍ଚଳରୁ, ଯଦି ଆଜି ହାତୀ ବନ୍ତଳା ଅଞ୍ଚଳରେ ରହୁଛି ତ ସନ୍ଧ୍ୟା ହେଲେ ହାତୀ ବଅଁରପାଳ ଅଞ୍ଚଳକୁ ପଳାଉଛି, ତ ପୁଣି ତା ପରଦିନ ସକାଳେ ପୁଣି ହାତୀ ଆସି ବନ୍ତଳା ଅଞ୍ଚଳରେ ରହୁଛି। ଯେତେବେଳେ ବନ ବିଭାଗ ସାଙ୍ଗରେ ଏ ନେଇ ଆଲୋଚନା କରାଯାଇଥିଲା ଯେ କର୍ମଚାରୀ ଅଭାବ ଯୋଗୁଁ ହାତୀ କେଉଁ ଅଞ୍ଚଳକୁ ଆସୁଛି, କେଉଁ ଅଞ୍ଚଳକୁ ଯାଉଛି, ତାହା ବି ମଧ୍ୟ ବନ ବିଭାଗ ପାଖରେ ସୂଚନା ରହୁନାହିଁ ବୋଲି ହାତୀମାନଙ୍କୁ ଘଉଡ଼ାଇବାରେ ଅସମର୍ଥ ହେଉଛି ବୋଲି ବନ ବିଭାଗ କହୁଛି। ଯେତେବେଳେ ହାତୀ ଆମ୍ବ ପଣସ ଖାଇବା ପାଇଁ ଗାଁ ନିକଟକୁ ଆସୁଥିଲା, ଏବେ ପନିପରିବା, ଧାନ ଚାଷ ଚାଲିଛି, ଏହା ବି ଖାଇବା ପାଇଁ ବା ନଷ୍ଟ କରିବା ପାଇଁ ହାତୀ ଗ୍ରାମ ନିକଟକୁ ଆସୁଛି। ଯେତେବେଳେ ଏ ସମସ୍ୟା ନେଇ ବନ ବିଭାଗକୁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ବା ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ଏ ନେଇ ତାଙ୍କୁ ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ନେହୁରା ହେଉଛନ୍ତି ଯେ ହାତୀକି ଯଥାଶୀଘ୍ର ଏ ଅଞ୍ଚଳରୁ ଘଉଡ଼େଇଲେ ହିଁ ଆମେ ଏ ଅନୁଗୁଳବାସୀ ସୁରକ୍ଷିତ ରହିପାରିବୁ। ଶିବାନୀ।
ଓକେ, ନିହାତି ଭାବରେ ଲୋକମାନଙ୍କର ମଧ୍ୟ ସେ ସମାନ ପ୍ରତିକ୍ରିୟା ରହୁଛି। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ଚେଷ୍ଟା କରିବା ସାଉଁଟିବାକୁ। ଯେଉଁଭଳି ଭାବରେ ଗ୍ରାମବାସୀ ଯେମିତି କହୁଥିଲେ କି ଆମର ଅନେକ ଗୁଡ଼ିଏ ଫସଲ ରହୁଛି, ଅନେକ ଫସଲ ଆମେ କରୁଛୁ, ମାତ୍ର ଯେଉଁ କଷ୍ଟ କରି ଯେଉଁ ଫସଲ ସେମାନେ କରୁଛନ୍ତି ତାକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି ବା ସୁରକ୍ଷିତ ରଖିପାରୁନାହାନ୍ତି, କାରଣ ହାତୀମାନେ ପଶୁଛନ୍ତି, ନଷ୍ଟ କରୁଛନ୍ତି, କେବଳ ଫସଲ ନୁହେଁ ଘର ମଧ୍ୟ ଭାଙ୍ଗୁଛନ୍ତି। ଗ୍ରାମବାସୀମାନଙ୍କର ଅଭିଯୋଗ ଏ ସଂକ୍ରାନ୍ତରେ କ'ଣ ରହୁଛି? ଯେହେତୁ ବନ ବିଭାଗ ସେମାନଙ୍କ କଥା ଶୁଣୁନି ବା ସେମାନଙ୍କର ସେ କାର୍ଯ୍ୟ ସାରି ଚୁପ୍ ରହିଯାଉଛନ୍ତି, ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ବୋଲି ସେମାନେ ଭାବିଛନ୍ତି?
ଯେତେବେଳେ ଏ ନେଇ ଗ୍ରାମବାସୀମାନଙ୍କ ସାଙ୍ଗରେ ବି ଆଲୋଚନା କରାଯାଇଥିଲା, ଯେତେବେଳେ ହାତୀ ଗାଁ ମୁହାଁ ହେଉଛି, କିଛି ଘର ଭାଙ୍ଗି ଯାଉଛି, କିଛି ଜୀବନ ହାନି ହେଉଛି, କିଛି ଲୋକମାନଙ୍କର ଅକର୍ମଣ୍ୟ ହୋଇ ବି ମଧ୍ୟ ଘରେ ପଡ଼ି ରହୁଛନ୍ତି, ଏ ନେଇ ଯେତେବେଳେ ଅଭିଯୋଗ କରୁଛନ୍ତି କିଛି ତାଙ୍କୁ ସୁଫଳ ମିଳୁନାହିଁ, ତ ସେ ବାଧ୍ୟ ହୋଇ ରାସ୍ତା ରୋକକୁ ଓହ୍ଲାଉଛନ୍ତି। ସେଠାକୁ ଆସୁଛନ୍ତି ଯେତେବେଳେ ବନ ବିଭାଗ ଆସୁଛନ୍ତି ବା ପ୍ରଶାସନ ଆସୁଛି, ଲୋକମାନଙ୍କୁ ସାନ୍ତ୍ୱନା ଦେଇ ଦଉଛନ୍ତି ଯେ ଯଥାଶୀଘ୍ର ହାତୀକି ଏ ଅଞ୍ଚଳରୁ ଘୋଡ଼ାଇ ଦିଆଯିବ। ତ ଏଇ କିଛି ଦିନ ତ ପୂର୍ବରୁ ଯେତେବେଳେ ହାତୀ ଆକ୍ରମଣରେ ଅନୁଗୁଳ ବନ୍ତଳା ଅଞ୍ଚଳରୁ ଜଣଙ୍କର ଜୀବନ ଯାଇଥିଲା, ସେତେବେଳେ ବନ ବିଭାଗ ଯାଇଥିଲା, ପ୍ରଶାସନ ବି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। 3 ମାସ ମଧ୍ୟରେ ହାତୀକି ଏ ଅଞ୍ଚଳରୁ ଘଉଡ଼ାଇ ଦିଆଯିବ। ତ ଯେତେବେଳେ ଗ୍ରାମ ନିକଟରେ ପନିପରିବା ଚାଷ ହେଉଛି, ଧାନ ଚାଷ ହେଉଛି, ସେଇ ସମୟରେ ସୋଲାର ସିଷ୍ଟମ କରାଯିବ ବୋଲି ବି ମଧ୍ୟ ବନ ବିଭାଗ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କେତେ କାର୍ଯ୍ୟ ତଦାରଖ ହେଇଛି ତାହା ବି ସନ୍ଦେହ ଘରରେ ରହିଛି।
ଓକେ,
ଶିବାନୀ।
ଆଚ୍ଛା, ଯେମିତି ଆପଣ କହୁଛନ୍ତି କି ପୂର୍ବରୁ ଏନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ସୋଲାର ସିଷ୍ଟମ କରାଯିବ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ବନ ବିଭାଗ ତରଫରୁ, ବର୍ତ୍ତମାନ କ'ଣ ପାଇଁ ସେ କାର୍ଯ୍ୟ ଆରମ୍ଭ କରାଯାଇନାହିଁ ଏବଂ ତ୍ୱରିତ ପଦକ୍ଷେପ ନିଆ ନ ଯାଇଛି, ସେ ନେଇ କେହି ପ୍ରଶ୍ନ କରିଥିଲେ ବା ଏନେଇ ଆଲୋଚନା କିଛି କରାଯାଇଛି ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ମୁଖ୍ୟ ଅଧିକାରୀ ହୁଅନ୍ତୁ ତାଙ୍କ ସହିତ?
ଯେତେବେଳେ ଏ ନେଇ ବନ ବିଭାଗଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା ଯେ ବନ ବିଭାଗ ଏହା ପ୍ରତିଶ୍ରୁତି ଦେଇଛି ଯେ ଆମେ ଏ ସିଷ୍ଟମ ବିଷୟରେ ଆଲୋଚନା କରିସାରିଛୁ, ଏ ସିଷ୍ଟମ ଯଥାଶୀଘ୍ର ଅନୁଗୁଳ ଜିଲ୍ଲାରେ ଲାଗୁ କରାଯିବ, ତ ସେଥିପାଇଁ କିଛି ସମୟ ଦରକାର। ଏ ସମୟ 3 ମାସ ଦିଆଯାଇଥିଲା, 3 ମାସରୁ ଗୋଟିଏ ମାସ ଯାଇଛି ଭାରି, ଆଉ 2 ମାସ ରହିଛି। ଏଇ 2 ମାସ ମଧ୍ୟରେ ବି ମଧ୍ୟ ବନ ବିଭାଗ କାର୍ଯ୍ୟ କରି ଦେଖେଇବ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବ ବୋଲି ବନ ବିଭାଗ ସୂଚନା ଦେଇଛି ଗଣମାଧ୍ୟମକୁ। ଶିବାନୀ।
ନିହାତି ଭାବରେ ବନ ବିଭାଗ ପକ୍ଷରୁ ସୂଚନା ରହୁଛି କିଛି ଦିନ ମଧ୍ୟରେ ଏସବୁ ଯେଉଁ ସମସ୍ୟା ରହୁଛି ସମାଧାନ କରାଯିବ, ମାତ୍ର ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ କରାଯାଉଛି ଏବଂ ଯେଉଁ ହାତୀ ଆତଙ୍କ ସୃଷ୍ଟି ହେଉଛି କେବେ ଏହା ଥମୁଛି। ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଥିଲେ ରାଜେଶଙ୍କ ସହିତ, ଆମ ଅନୁଗୁଳ ପ୍ରତିନିଧି ରହିଥିଲେ ଆମ ସହିତ, ଯେଉଁଭଳି ଭାବରେ ତମାମ ସେ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ କେଉଁଭଳି ହାତୀ ଆତଙ୍କ ବାରମ୍ବାର ସୃଷ୍ଟି ହେଉଛି, ବାରମ୍ବାର ପ୍ରଶାସନକୁ ଏ ଦିଗରେ ସତର୍କ କରାଯାଉଛି, ସଚେତନ କରାଯାଉଛି, ମାତ୍ର ପ୍ରଶାସନ ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତା ସହିତ ଯେଉଁମାନେ ରହୁଛନ୍ତି ଅଧିକାରୀ ରହୁଛନ୍ତି ବା କର୍ମଚାରୀ ରହୁଛନ୍ତି, ସେମାନେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି ସତ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଭାର ନିଭାଉଛନ୍ତି ସତ, କିନ୍ତୁ ମାତ୍ର ପରବର୍ତ୍ତୀ ସମୟରେ ସେ ଯେଉଁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ କେବଳ ରହିଯାଉଛି, ସେ ନେଇ କୌଣସି ପଦକ୍ଷେପ ନିଆଯାଉନି। ଯେତେବେଳେ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି କାହିଁକି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରାଯାଇନି, ପରବର୍ତ୍ତୀ ସମୟରେ ଯାହା ଆସୁଛି କି ଆଗକୁ ଏ କାମ ତ୍ୱରିତ କରାଯିବ, ମାତ୍ର ଏଠି ପ୍ରଶ୍ନ ଉଠୁଛି କେବେ ଥମିବ ଏ ହାତୀ ଆତଙ୍କ, କେବେ ଏଥିରୁ ଲୋକମାନଙ୍କୁ ନିଷ୍କର୍ଷ ମିଳିବ ଏବଂ ଏଇ ଯେଉଁ ଲଢ଼େଇ ଚାଲିଛି ବାରମ୍ବାର, କେବେ ଏଥିରୁ ଲୋକମାନଙ୍କୁ ଗୋଟେ ଶାନ୍ତି ଜୀବନଯାପନ ଲୋକମାନେ କରିପାରିବେ? ଯେହେତୁ ବର୍ତ୍ତମାନ ପରିବେଶ କଥା ଯଦି କହିବା, ପରିବେଶ ମଧ୍ୟ ଏକ ପ୍ରକାର ସନ୍ତୁଳିତ ଅବସ୍ଥାରେ ରହୁନାହିଁ, କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ହାତୀପଲ ରହୁଛନ୍ତି ଏଇଥିପାଇଁ ସେମାନେ ଗାଁ ମୁହାଁ ହେଉଛନ୍ତି, ଜଙ୍ଗଲ ବର୍ତ୍ତମାନ ନଷ୍ଟ ପୁରା ରହିଲାଣି, ଯେଉଁଟା ସେମାନଙ୍କର ବାସସ୍ଥାନ ରହୁଛି। ନିହାତି ଭାବରେ ଯେଉଁଭଳି ଭାବରେ କ୍ଷୟ ହେଇ ହେଇ ଚାଲିଛି ଜଙ୍ଗଲ ବା ଜଙ୍ଗଲ ଜମି ଯେଉଁଭଳି ଭାବରେ ଅପଭ୍ରଷ୍ଟ ହେଇ ହେଇ ଚାଲିଛି, ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ, କାରଣ ଜଙ୍ଗଲରୁ ସେମାନଙ୍କର ଯେଉଁ ବାସସ୍ଥାନ ରହିଥାଏ, ଖାଦ୍ୟ ଅନ୍ୱେଷଣ ରହିଥାଏ, ଯେତେବେଳେ ସେଇଠୁ ସେମାନେ ଫେର ମାରୁଛନ୍ତି ନିହାତି ଭାବରେ ସେମାନେ ଜନବସତି ମୁହାଁ ହେଉଛନ୍ତି। ପରବର୍ତ୍ତୀ ସମୟରେ ଏଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ବା ଏଭଳି ଭୟଙ୍କର ସ୍ଥିତି ମଣିଷକୁ ଦେଖିବାକୁ ପଡୁଛି, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ସମୟରେ ହାତୀ ଏବଂ ମଣିଷର ଲଢ଼େଇ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେଭଳି ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ ଲୋକମାନେ ଅନେକ ସମୟରେ ଅନେକ କଷ୍ଟ କରି ଅନେକ ଗୁଡ଼ିଏ ଫସଲ କରିଥାନ୍ତି, ଅନେକ ଗୁଡ଼ିଏ ସମ୍ବଳ ସେମାନେ ସଂରକ୍ଷଣ କରି କିଛି ପାଇବା ପାଇଁ ଆଶା ରଖିଥାନ୍ତି, ମାତ୍ର ଏଠି ଅନେକ ସମୟରେ ଜୀବନ ଯାଇଥିବାର ଚିତ୍ର ସାମ୍ନାକୁ ଆସେ। ଅନେକ ହାତୀ ପାଇଁ ବା ଯେଉଁଭଳି ଭାବରେ ହାତୀ ନୀତି ରହୁଛି ବା ଯାହା ସବୁ ରହୁଛି, ଯେଉଁମାନେ ବନ ବିଭାଗ କର୍ମଚାରୀ ରହୁଛି, ଅନେକ ସମୟରେ ଅନେକ ଗୁଡ଼ିଏ ଆକ୍ସନ ପ୍ଲାନ୍ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥାଏ, କିଭଳି ଭାବରେ ଯେତେବେଳେ ହାତୀମାନେ ସେମାନଙ୍କର ଉତ୍ପାତ ମଚାଉଛନ୍ତି ବା କିଛି ଆତଙ୍କ ସୃଷ୍ଟି କରୁଥାନ୍ତି, ସେତେବେଳେ କିଛି ନା କିଛି ଆକ୍ସନ ପ୍ଲାନ୍ ଥାଏ, ମାତ୍ର ସେ ଆକ୍ସନ ପ୍ଲାନ୍ ଗୁଡ଼ିକ ବର୍ତ୍ତମାନ ଖାତା କଲମରେ ହିଁ ସୀମିତ ରହିଯାଉଛି। ଏକ ପ୍ରକାରର ସେ ଯେଉଁ ପ୍ଲାନ୍ ଗୁଡ଼ିକ ଆସୁଛି ବା ଯେଉଁ ରୋଡ ମ୍ୟାପ୍ ତିଆରି କରାଯାଉଛି, ସେଟା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଉ ନାହିଁ ବା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଏଭଳି ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେଉଁଠି ବନ ବିଭାଗ କର୍ମଚାରୀ ନଥିବା ଦର୍ଶାଉଛନ୍ତି ତ କେଉଁଠି ସେମାନଙ୍କର କାର୍ଯ୍ୟ ସେମାନେ ସଠିକ ରୂପରେ ସୁଚାର କରୁଥିବା ସେମାନେ ଦର୍ଶାଉଛନ୍ତି। ମାତ୍ର ଏଠି ସାଧାରଣ ଜନତାଙ୍କର ଗୋଟିଏ ପ୍ରଶ୍ନ ରହୁଛି, କାହାର ପ୍ରକୃତରେ ଭୁଲ ରହୁଛି, କୋଉଠି ପ୍ରକୃତରେ ଦୋଷ ରହୁଛି, ଯାହାଫଳରେ ଏହାର ଭିତରେ ମଣିଷ ଏବଂ ହାତୀମାନଙ୍କର ଜୀବନ ବଳି ପଡ଼ିଯାଉଛି ଏବଂ ଏତେ ସଂଖ୍ୟାରେ ଜୀବନ ଯାଉଛି, ଏତେ ସଂଖ୍ୟାରେ ଧନଜୀବନ ନଷ୍ଟ ହେଉଛି, ଏତେ ସଂଖ୍ୟାରେ ହାତୀ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏଇ ଯେଉଁ ବିରଳ ପ୍ରଜାତିର ହାତୀ କଥା କୁହାଯାଉଛି, ଏମାନେ ଗୋଟେ ଦିନ ଆସିବ ଯେମିତି ପରବର୍ତ୍ତୀ ସମୟରେ ଆମେ ଅନେକ ଥର ଆଲୋଚନା କରିଛେ, ଏକ ଦିନ ସମୟ ନିହାତି ଭାବରେ ଆସି ପହଞ୍ଚିବ ଯେଉଁଦିନ ଏମାନଙ୍କର ଚିତ୍ର କେବଳ ଆମେ ଫଟୋରେ ହିଁ ଦେଖିପାରିବା। ପରବର୍ତ୍ତୀ ସମୟରେ ବୋଧହୁଏ ଏଇ ପଶୁମାନଙ୍କ ଆଖି ସାମ୍ନାରେ ଦେଖିବା କଷ୍ଟକର ହୋଇପଡ଼ିବ, କାରଣ ଯେଉଁ ମାତ୍ରାରେ ଏଇ ଧ୍ୱଂସ ବର୍ତ୍ତମାନ ଆଗକୁ ବଢ଼ି ବଢ଼ି ଚାଲିଛି, ହାତୀ ମୃତ୍ୟୁ ସାମ୍ନାକୁ ଆସି ଆସି ଚାଲିଛି ଏବଂ ହାତୀ ମଣିଷର ଲଢ଼େଇ ଯେଉଁଭଳି ଭାବରେ ଜାରି ରହିଛି, ନିହାତି ଭାବରେ ସେ କ୍ରମରେ ଆମେ ଆଲୋଚନା କରୁଛେ କେବେ ଥମିବ ଏହି ହାତୀ ଆତଙ୍କ। ଏବଂ ଲଗାତାର ଭାବରେ ଯେଭଳି ଆମେ ଆଲୋଚନା କରୁଥିଲେ, ଲୋକମାନଙ୍କର ମଧ୍ୟ ଅନେକ ସମୟରେ ଏହାକୁ ନେଇ କ୍ଷୋଭ ପ୍ରକାଶ ରହୁଛି, ଏ ହାତୀ ଆତଙ୍କକୁ ନେଇ କେବେ ଏଇ ଦନ୍ତା ହାତୀର ଦାଉରୁ ଲୋକମାନେ ରକ୍ଷା ପାଇପାରିବେ। ନିହାତି ଭାବରେ ସେ ପଶୁଟିଏ ମଧ୍ୟ ସେ ନିହାତି ଭାବରେ ଭାବୁଥିବ କି କେବେ ଲୋକମାନଙ୍କ ଦାଉରୁ ତାକୁ ମଧ୍ୟ ରକ୍ଷା ମିଳିପାରିବ। ନିହାତି ଭାବରେ ଯଦି ଏ ଦିଗରେ କିଛି ଦୃଷ୍ଟି ନ ଦିଆଯାଏ, ଆଗାମୀ ଦିନରେ ନିହାତି ଭାବରେ ଏକ ପ୍ରକାର ସ୍ଥିତି ଭୟଙ୍କର ହେବ। କାରଣ ଅନେକ ସମୟରେ ଦେଖାଯାଏ କି ଅନେକ ସମୟରେ ଲୋକମାନେ ଯେତେବେଳେ ସକାଳୁ ସକାଳୁ ଉଠିକି ଯାଇଥାନ୍ତି, ଶୌଚ ପାଇଁ କିଏ ଯାଇଥାଏ, କିଏ ବି କୌଣସି କାମରେ ବାହାରକୁ ଯାଇଥାଏ, ଦନ୍ତା ଦଳି ଦେଇଥିବାର ଚିତ୍ର ସାମ୍ନାକୁ ଆସେ, ହାତୀ ଶୁଣ୍ଢରେ କଚାଡ଼ି ମାରିଥିବାର କଥା ଚିତ୍ର ସାମ୍ନାକୁ ଆସେ। କାରଣ ଯେଉଁଭଳି ଭାବରେ ଜନବସତି ମୁହାଁ ହାତୀପଲ ହେଉଛନ୍ତି, ନିହାତି ଭାବରେ ଏଇଟା ସ୍ୱାଭାବିକ କଥା, କାରଣ ପଶୁଟି ସେ ମଧ୍ୟ ଜାଣିନଥାଏ ସେ କ'ଣ କରୁଛି ନିହାତି ଭାବରେ। କିନ୍ତୁ ଯେଉଁଭଳି ଭାବରେ ଜଙ୍ଗଲ ବର୍ତ୍ତମାନ ସମୟରେ କ୍ଷୟ ହେଇ ହେଇ ଚାଲିଛି ଏବଂ ଆମେ ଜଙ୍ଗଲକୁ ସଂରକ୍ଷଣ କରିପାରୁନି, ନିହାତି ଭାବରେ ତାଙ୍କ ବସବାସ ଯେହେତୁ ବାସସ୍ଥାନ ଯେଉଁଟା ରହୁଛି ବା ବାସସ୍ଥାନ ଯେଉଁଟା ରହୁଛି ଯେହେତୁ ସେଇଟା କ୍ଷୟ ହେଇ ହେଇ ଚାଲିଛି, ହାତୀମାନେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି, ଅନେକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି ଏବଂ ହାତୀ ଉତ୍ପାତ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କୁ ମଧ୍ୟ ଏଇ ମାତ୍ରାରେ ଅନେକ ସମୟରେ କଷ୍ଟ ସହିବାକୁ ପଡୁଛି ଏବଂ ହାତୀ ଆତଙ୍କ କଥା ସାମ୍ନାକୁ ଆସିଛି। ଏବଂ ଆଜି ସକାଳୁ ସକାଳୁ ଯେମିତି ଅନେକ ଦୁଇଟି ଜାଗାରୁ ଆମେ ଚିତ୍ର ସଂଗ୍ରହ କରୁଛୁ ବା ଦୁଇଟି ଜାଗାରୁ ଯେଉଁ କଥା କୁହାଯାଉଛି, ହାତୀ ମଣିଷର ଲଢ଼େଇ ଅନେକ ସମୟରୁ ରହିଆସିଛି ଏବଂ ଜୀବନ ଯାଉଛି, ପ୍ରଶାସନ କିନ୍ତୁ ଚୁପ୍ ବସିଛି। ଆଜି ସକାଳୁ ଯେମିତି ଆଲୋଚନା କରୁଥିଲେ କି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ରେଞ୍ଜ ଯେଉଁ ରହିଛି ସେଠି ନୀଳାଦ୍ରି ପ୍ରସାଦ ପୁଞ୍ଜି ଗାଁରେ ମଧ୍ୟ ସକାଳୁ ସକାଳୁ ହାତୀ ଆତଙ୍କ କଥା ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବେ। ଯେ କ୍ରମରେ ଆମେ ଆଲୋଚନା କରୁଛେ କେବେ ଥମିବ ଏ ହାତୀ ଆତଙ୍କ। ବର୍ତ୍ତମାନ ଏ ହାତୀ ଆତଙ୍କ ଏକ ପ୍ରକାର ପ୍ରଶାସନ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ ବା ମନୁଷ୍ୟ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କେବେ ଥମିବ ଏ ହାତୀ ଆତଙ୍କ ଏବଂ କେବେ ହାତୀ ଦାଉରୁ ମଣିଷକୁ ରକ୍ଷା ମିଳିବ। ସମାନ ପ୍ରସଙ୍ଗ ମଣିଷଠୁ ମଧ୍ୟ ହାତୀକୁ ରକ୍ଷା ମିଳିବ, କାରଣ ବର୍ତ୍ତମାନ ହାତୀମାନେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ସେମାନେ ଜନବସତି ମୁହାଁ ହେଉଛନ୍ତି, ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଧନଜୀବନ ମଧ୍ୟ ହାନି ହେଉଛି। ଏହାପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ସାର୍?
ଆପଣ ଯୋଉ ପ୍ରଶ୍ନଟି କଲେ କେବେ ହାତୀ ଦାଉରୁ ମଣିଷଙ୍କୁ ରକ୍ଷା ମିଳିବ, ମୁଁ ଠିକ ବିପରୀତ ପ୍ରଶ୍ନଟି କରୁଛି,
ଆଜ୍ଞା ଆଜ୍ଞା,
ମାନଙ୍କ ଦାଉରୁ କେବେ ହାତୀମାନଙ୍କୁ ମୁକ୍ତି ମିଳିବ?
ନିହାତି ନିହାତି,
ଘଟଣା ହେଇଛି ଯେ ଯୋଉଭଳି ଭାବରେ ବିଗତ ବର୍ଷ ମାନଙ୍କରେ ଆମେ ପ୍ରାକୃତିକ ପରିବେଶକୁ ନଷ୍ଟଭ୍ରଷ୍ଟ କରିଚାଲିଛେ, ଜଙ୍ଗଲର ଆକାର ହ୍ରାସ ପାଇ ପାଇ ଚାଲିଛି, ତାର ଗୁଣାତ୍ମକ ମାନରେ ଅବନତି ଘଟୁଛି।
ହୁଁ
ଜଙ୍ଗଲ ଯେତିକି ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା କଥା ସେମାନେ ଆଉ ସୁରକ୍ଷିତ ହୋଇ ରହିନାହାନ୍ତି, କାହିଁକିନା ମଣିଷମାନେ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ବିଭିନ୍ନ ପ୍ରକାର କ୍ଷୟକ୍ଷତି ସାଧନ କରୁଛନ୍ତି, ଯୋଉଥିପାଇଁ କି ହାତୀ ଭଳି ଜୀବ ସେମାନେ ତାଙ୍କର ଆବଶ୍ୟକ ଖାଦ୍ୟ ପାଉନାହାନ୍ତି, ସେମାନେ ବାହାରକୁ ଚାଲି ଆସୁଛନ୍ତି।
ହୁଁ ନିହାତି,
ଏବଂ ଜନସଂଖ୍ୟା ଯେହେତୁ ବିସ୍ଫୋରିତ ହେଇଗଲାଣି, ଏ ଭିତରେ ବହୁତ ଅନେକ ଲୋକ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଭିତରେ ରହିଛନ୍ତି, ଜଙ୍ଗଲର ପରିସୀମାରେ ରହିଛନ୍ତି, ବାହାର ଅଞ୍ଚଳରେ ରହିଛନ୍ତି। ତେଣୁ ହାତୀମାନେ ଜଙ୍ଗଲ ଭିତରେ ଯେତେବେଳେ ତାଙ୍କର ଆବଶ୍ୟକ ଖାଦ୍ୟ ପଦାର୍ଥ, ପାନୀୟ ଜଳ ଇତ୍ୟାଦି ସେଠି ଉପଲବ୍ଧ ହଉନାହିଁ, ସେମାନେ ବାହାରକୁ ଆସିଯାଉଛନ୍ତି। ଆଉ ଗୋଟିଏ ଜଙ୍ଗଲ ଅନ୍ୟ ଜଙ୍ଗଲ ସହିତ ଯୋଉ ଯୋଡି ହେଇକି ରହିଥିଲା ପୂର୍ବରୁ, ଯାହାକୁ ଆମେ କରିଡୋର ବୋଲିକି କହୁଛେ, ଚଲାପଥ, ବନ୍ୟ ଜୀବମାନଙ୍କର ଚଲାପଥ ବୋଲିକି କହୁଛେ, ସେ ସବୁ ନଷ୍ଟ ହେଇଯାଇଛି।
ହୁଁ ହୁଁ
କାହିଁକି ନା ଆମେ ଖଣି ଖାଦାନ ଉତ୍ତୋଳନ ଖୋଳା ହଉଛି, ବିଭିନ୍ନ ପ୍ରକାର ଶିଳ୍ପ କଳକାରଖାନା ସ୍ଥାପନ କରାଯାଉଛି, ରେଲୱେ ଲାଇନ ହଉଛି, ନ୍ୟାସନାଲ ହାଇୱେ ହଉଛି, ଜନବସତି ହଉଛି। ଏସବୁ ପ୍ରକ୍ରିୟାରେ ଜଙ୍ଗଲ ନଷ୍ଟଭ୍ରଷ୍ଟ ହେଇ ଚାଲିଛି। ତେଣୁ ବନ୍ୟ ଜୀବମାନେ ଆଉ ତାଙ୍କର ଆବଶ୍ୟକ ଖାଦ୍ୟ ପଦାର୍ଥ ସେ ଭିତରେ ପାଉନାହାନ୍ତି, ସେମାନେ ସୁରକ୍ଷିତ ନାହାନ୍ତି, ବାହାରକୁ ଆସିଯାଉଛନ୍ତି।
ହୁଁ
ମଣିଷ ମାନଙ୍କ ସହିତ ସେମାନଙ୍କର ଯେତେବେଳେ ମୁଲାକାତ ହଉଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିଜକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ସେମାନେ ଦେଖୁଛନ୍ତି ମଣିଷମାନେ ହାତୀମାନଙ୍କୁ ବିଭିନ୍ନ ଭାବରେ ସମସ୍ୟାରେ ଜର୍ଜରିତ କରୁଛନ୍ତି। ସେଥିପାଇଁ ମଣିଷ ଆଉ ହାତୀ ଭିତରେ ଯାହା ଆଲୋଚିତ ହଉଛି, ବର୍ତ୍ତମାନ ସଂଘର୍ଷ ଚାଲିଛି।
ହୁଁ
ଏଇଟାକୁ ଆମେ ଗୋଟେ ଆକ୍ସିଡେଣ୍ଟ ବା ଦୁର୍ଘଟଣା କହିପାରିବା।
ହୁଁ
ସବୁ ଜୀବ ଚାହାନ୍ତି ସୁରକ୍ଷିତ ଭାବରେ ନିଜ ବାସସ୍ଥଳୀରେ ରହିବା ପାଇଁ।
ନିହାତି।
ମଣିଷ ତା ଜାଗାରେ ସୁରକ୍ଷିତ ରହିବ, ହାତୀ ତା ଜାଗାରେ ସୁରକ୍ଷିତ ରହିବ।
ହୁଁ
କିନ୍ତୁ ମଣିଷ ମାନଙ୍କ ସଂଖ୍ୟା ଏତେ ଅଧିକ ହେଇଗଲାଣି, ମୁଁ ଖାଲି ସ୍ୱଳ୍ପରେ କହିବି।
ଆଜ୍ଞା
ଦେଖନ୍ତୁ, ଆଗରୁ ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଆମ ରାଜ୍ୟରେ ହାତୀ ଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା କମିକି ଆସିକି 2000ରେ ପହଞ୍ଚିଲାଣି।
ଆଜ୍ଞା। ହୁଁ ହୁଁ
ଅନ୍ୟ ପକ୍ଷରେ ଯେତେବେଳେ 1951 ମସିହାରେ ଜନଗଣନା କରାଗଲା, ଓଡ଼ିଶାର ଲୋକ ସଂଖ୍ୟା 1.5 କୋଟିରୁ କମ ଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା 5 କୋଟି ହେଇଗଲାଣି।
ହୁଁ ହୁଁ ହୁଁ
ହାତୀମାନଙ୍କ ସଂଖ୍ୟା ଲକ୍ଷାଧିକ ଥିଲା, ସେମାନଙ୍କ ସଂଖ୍ୟା 2000କୁ ଆସିଗଲାଣି। ଏ ଗୋଟିଏ ଉଦାହରଣ ମାତ୍ର।
ଆଜ୍ଞା।
ସେଇଭଳି ଭାବରେ ଅନ୍ୟ ଜୀବଜନ୍ତୁ ସମସ୍ତଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି, ମଣିଷର ସଂଖ୍ୟା ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଏଇ ଯୋଉ ସଂଘର୍ଷ ଘଟୁଛି ବା ଦୁର୍ଘଟଣା ଘଟୁଛି, ଏଇ ପ୍ରକ୍ରିୟାରେ ପାଖାପାଖି 80ରୁ ଅଧିକ ହାତୀଙ୍କର ମୃତ୍ୟୁ ଘଟୁଛି ଆମ ରାଜ୍ୟରେ, ଏବଂ ସେଇଭଳି ଭାବରେ 120 ପାଖାପାଖି ମଣିଷଙ୍କର ମଧ୍ୟ ମୃତ୍ୟୁ ଘଟୁଛି।
ହୁଁ
ତେଣୁ ଉଭୟଙ୍କର ବହୁତ କ୍ଷତି ସାଧନ ହଉଛି। ମଣିଷ ହଉଛି ବିଜ୍ଞ, ମଣିଷ ହଉଛି ବୁଦ୍ଧିମାନ ଜନ୍ତୁ। ତେଣୁ ଆମକୁ ଏସବୁ ଗମ୍ଭୀର ସମସ୍ୟାକୁ ଅଧିକ ଚିନ୍ତାର ସହିତ ବିଶ୍ଳେଷଣ କରିବାକୁ ପଡିବ।
ହୁଁ ହୁଁ
କଣ କଣ ମାର୍ଗ ଅଛି, କୋଉ ବାଟରେ ଆମେ ହାତୀଙ୍କୁ ସୁରକ୍ଷା ଦେଇପାରିବା, ବାଘଙ୍କୁ ସୁରକ୍ଷା ଦେଇପାରିବା, ଅନ୍ୟ ଜୀବଜନ୍ତୁ ମାନେ ମଧ୍ୟ ଜଙ୍ଗଲ ବାସସ୍ଥଳୀରେ ସୁରକ୍ଷିତ ହେଇକି ରହିବେ, ମଣିଷ ତା ଜାଗାରେ ରହିବେ। ୟାକୁ ଆମେ କହୁଛେ ସହାବସ୍ଥାନ, ସମସ୍ତେ ମିଶିକିରି ବଞ୍ଚିବା।
ନିହାତି ନିହାତି ନିହାତି। ଆଜ୍ଞା। ହୁଁ
ଖାଲି ମଣିଷ ରହିଲେ ଅନ୍ୟ ଜୀବଜନ୍ତୁ ମାନେ ଯଦି ପୃଥିବୀରେ ନ ରହନ୍ତି, ତାହେଲେ ଗୋଟେ ମରୁଭୂମିରେ ଜୀବନ ଯାପନ କରିବା ମଣିଷ ପାଇଁ ସମ୍ଭବ ହବ ନାହିଁ।
ହୁଁ
ତେଣୁ ଯେତେ ଅଧିକ ଉଦ୍ଭିଦ ଜୀବଜନ୍ତୁ ପୃଥିବୀରେ ରହିବେ, ମଣିଷ ପାଇଁ ସେତେ ଭଲ। ତେଣୁ ଏ ଚିନ୍ତାଧାରାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯୋଉ ଲୋକମାନେ ଜଙ୍ଗଲ ପାଖରେ ରହୁଛନ୍ତି, ସେମାନେ ଭଲ କରି ବୁଝିବା ଦରକାର, ତାଙ୍କ ଭିତରେ ସଚେତନତା ସୃଷ୍ଟି ହେବା ଦରକାର ଯେ ସେମାନେ ହାତୀକୁ ଦୂରରୁ ଦେଖିକି ନିଜକୁ କିଭଳି ସୁରକ୍ଷିତ ରଖିବେ।
ହୁଁ
ଏଇ ଯୋଉ ମୃତ୍ୟୁ ସବୁ ଘଟୁଛି, ଆ ମୂଳରେ ଗୋଟେ ମୁଖ୍ୟ କାରଣ ରହିଛି, ଲୋକମାନେ କେୟାରଲେସ୍। ସେଇ ଅଞ୍ଚଳରେ ଥିବା ଲୋକମାନେ ହାତୀର ଅନ୍ୱେଷଣ କରୁନାହାନ୍ତି। ତାଙ୍କ ପାଖାପାଖି ଅଞ୍ଚଳରେ ହାତୀ ଅଛି କି ନାହିଁ ତାକୁ ଆଗେ ସର୍ଚ୍ଚ କଲା ପରେ, ଦେଖିଲା ପରେ, ଆମେ ଯେତେବେଳେ ନିଶ୍ଚିତ ଭାବରେ ଜାଣୁଛେ ଏ ଏରିଆରେ ହାତୀ ନାହିଁ, ତାହେଲେ ଆମେ ବାହାରକୁ ଯିବା।
ହୁଁ
ମୁଖ୍ୟତଃ ସେମାନେ ଶୌଚ କରିବା ପାଇଁ ବାହାରକୁ, ଘର ବାହାରକୁ ଯାଇଥାନ୍ତି, ସେଇଠି ହାତୀ ସଂସ୍ପର୍ଶରେ ସେମାନେ ଆସନ୍ତି। ତେଣୁ ସେ ଜାଗାକୁ ଯିବା ପୂର୍ବରୁ ସେମାନେ ଯଦି ସଚେତନ ହୁଅନ୍ତେ ଏବଂ ଭଲ କିଛି ସେ ଏରିଆ ଉପରେ ଟିକେ ନଜର ପକାନ୍ତେ, ହାତୀ ନାହିଁ ତାହେଲେ ଗଲେ କିଛି ଅସୁବିଧା ହବ ନାହିଁ।
ହୁଁ
ଅନେକ ସମୟରେ ସେ ଏଇଟା କରୁନାହାନ୍ତି, ଯେହେତୁ ସେଇଠି ଜନ୍ମ ହେଇଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ବଢିଛନ୍ତି, ତାଙ୍କର ଗୋଟେ କନଫିଡେନ୍ସ ଆସିଯାଉଛି ଯେ ଆମେ ଏଇଠି ସବୁ ଠିକରେ ଚାଲିବ। କିନ୍ତୁ ସେଇଟା ଠିକ ନୁହଁ। ଆଜିକାଲି ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଚିନ୍ତା କରିବାକୁ ଅଛି, ଆମ ନିଜର ସୁରକ୍ଷା ସହିତ ଅନ୍ୟ ଜୀବଜନ୍ତୁ ମାନେ ମଧ୍ୟ ପ୍ରକୃତିରେ ସୁରକ୍ଷିତ ହେଇକି ରହିବେ।
ଆଜ୍ଞା।
ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ସରକାରଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି।
ହୁଁ ହୁଁ
ଆମେ ସମସ୍ତେ ପ୍ରକୃତି ଏବଂ ପ୍ରକୃତିରେ ଜୀବନଯାପନ କରୁଥିବା ଏଭଳି ହାତୀ ଭଳି ଜୀବଜନ୍ତୁ ସମସ୍ତଙ୍କୁ ସୁରକ୍ଷା ଦେବା, ନିଜକୁ ମଧ୍ୟ ଠିକ ରାସ୍ତାରେ ରଖିବା।
ନିହାତି ଭାବରେ, ନିହାତି ଭାବରେ ଖୁବ ସୁନ୍ଦର ମତାମତ ସାର୍ ଦେଉଥିଲେ କି ଯେମିତି ଆଗକୁ ନିଜକୁ ସୁରକ୍ଷିତ ରହିବା ସହିତ ହାତୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା ନିହାତି ଆବଶ୍ୟକତା ରହିଛି। ଆଉ ଗୋଟେ ଛୋଟିଆ ପ୍ରଶ୍ନ ସାର୍ ରହିବ, ଯେମିତି ଆପଣ ସାର୍ ପୂର୍ବରୁ କହୁଥିଲେ କି କେବଳ ମଣିଷ ଯେ ହାତୀ କବଳରେ ପଡ଼ିଛି ତା ନୁହେଁ, ହାତୀଟିଏ କିଛି କହି ନ ପାରୁଥିଲେ ମଧ୍ୟ ସେ ମଧ୍ୟ ମନରେ ଭାବୁଥିବ କି କେବେ ମୋତେ ମଣିଷ ଦାଉରୁ ରକ୍ଷା ମିଳିବ ଏବଂ ମୋ ଘର କଥା କୁହାଯାଉ ବା ମୋ ଜଙ୍ଗଲ କଥା କୁହାଯାଉ, କେବେ ଏଥିରୁ ସଂରକ୍ଷିତ କରାଯାଇପାରିବ, ମୋତେ ମୋ ବାସସ୍ଥାନକୁ ଗୋଟେ ସ୍ୱୀକୃତିର ସହ ବଞ୍ଚିବାର ସୁଯୋଗ ମିଳିବ। ଲାଗୁଛି ସାର୍ ଏ ସ୍ଥିତିରେ କେବେ ସୁଧାର ଆସିବ ଏବଂ ଏ ସ୍ଥିତି ଆଗକୁ ପରିବର୍ତ୍ତନ ଘଟି ଯାହାକୁ ଯୋଉଠି ରହିବା କଥା ସେଇ ସ୍ଥିତି ଖୁବ ଶୀଘ୍ର ଫେରିବ ବୋଲି?
ପରିବର୍ତ୍ତନ ଘଟାଇବା ପାଇଁ ଆମର ପ୍ରତିବଦ୍ଧତା ରହିବା ଦରକାର।
ଆଜ୍ଞା।
ସରକାର ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେମିତିକି ଗଜ ସାଥୀ ସ୍କିମ୍ ଗୋଟେ ଯୋଜନା କରାଯାଇଛି।
ହୁଁ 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 ହୁଁ
ବିଭିନ୍ନ ଅଞ୍ଚଳ ଯୋଉଠି ହାତୀମାନଙ୍କର ଚଳପ୍ରଚଳ ହେଉଛି, ସେଇଠି ଯୁବ ଶ୍ରେଣୀର ଲୋକମାନଙ୍କୁ ହାତୀ ସାଥୀ ଭାବରେ ନିୟୋଜିତ କରାଯିବ। ସେମାନଙ୍କୁ ବିଭିନ୍ନ ବିଷୟରେ ସଚେତନତା ଟ୍ରେନିଂ ଦିଆଯିବ। ସେମାନେ ଅନ୍ୟ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଅଧିକ ସଚେତନ ରହିବେ। ହାତୀ ଯୋଉଠି ଚଲାପଥ ରହିଛି, ଯିବା ଆସିବା କରୁଛନ୍ତି, ତାଠାରୁ ଟିକେ ଦୂରରେ ରହିବେ।
ହୁଁ
ଏବଂ ଯୋଉମାନେ ଚାଷ କରୁଛନ୍ତି ଜଙ୍ଗଲ ଅଞ୍ଚଳରେ, ସେମାନେ ଏଭଳି ଚାଷ ଗ୍ରହଣ କରିବା ଦରକାର ଯାହାକି ହାତୀମାନଙ୍କୁ ଆକୃଷ୍ଟ କରିବ ନାହିଁ। ଆପଣ ପଣସ ଗଛ ଲଗେଇବେ, ସେଠି କଦଳୀ ଗଛ ଲଗେଇବେ, ତାକୁ ତ ହାତୀ ଖାଇବା ପାଇଁ ଆସିଯିବ ଖୁସିରେ।
ଆଜ୍ଞା।
ଧାନ ବସ୍ତା ଭିତରେ ରଖିବେ, ତ ଏସବୁ ଜିନିଷ ହାତୀକୁ ଆକୃଷ୍ଟ କରେ। ତେଣୁ ଆମର ଲକ୍ଷ୍ୟ ହବା ଦରକାର, ଲଙ୍କା ଚାଷ କରନ୍ତୁ, ବହୁତ ଲଙ୍କା ହେଲେ ମାର୍କେଟରେ ବିକିକି ସେଠି ମଧ୍ୟ କିଛି ଅର୍ଥ ଉପାର୍ଜନ କରାଯାଇପାରେ।
ଆଜ୍ଞା।
ସେଭଳି ଅନେକ ଗୁଡ଼ିଏ ଚାଷ କରାଯାଇପାରେ ଯାହାକି ହାତୀକୁ ଆକୃଷ୍ଟ କରିବ ନାହିଁ।
ଓକେ।
ଏସବୁ ବିଷୟରେ ଆମର ଯୋଉ ବନ ବିଭାଗର ଅଧିକାରୀ ମାନେ ଅଛନ୍ତି, ସ୍ଥାନୀୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଲୋକମାନଙ୍କୁ ଏ ବିଷୟରେ ବୁଝିବା ଦରକାର। ଗୋଟେ ନେଟୱାର୍କିଂ ସ୍ଥାପନ, ଲୋକମାନଙ୍କର ସହିତ ବନ ବିଭାଗର ଅଧିକାରୀ ମାନଙ୍କର ସୁନ୍ଦର ସମ୍ପର୍କ ସ୍ଥାପନ ହବା ଦରକାର, ଯାହା ଫଳରେ ଜଙ୍ଗଲ ସୁରକ୍ଷା, ହାତୀ ସୁରକ୍ଷା, ଜଙ୍ଗଲ ନିଆଁ କିଭଳି ନ ଲାଗିବ ଇତ୍ୟାଦି ସବୁ କାର୍ଯ୍ୟକୁ ଏଇ ନେଟୱାର୍କ ମାଧ୍ୟମରେ ଆମେ ସହଜରେ କରିପାରିବା।
ହୁଁ ହୁଁ ସାର୍, ଯେମିତିକି ଆପଣ ନେଟୱାର୍କିଂ ସିଷ୍ଟମ କଥା କହୁଛନ୍ତି ବା ଯେଉଁମାନେ ବନ ବିଭାଗ କର୍ମଚାରୀ ରହୁଛନ୍ତି, ନିହାତି ଭାବରେ ଲୋକମାନଙ୍କ ପାଖରେ ଗୋଟେ ସମନ୍ୱୟ ସେମାନଙ୍କ ରଖିବା ଆବଶ୍ୟକତା ରହୁଛି। ମାତ୍ର ଲାଗୁଛି କି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବା ଯେଉଁଭଳି ଭାବରେ ହାତୀ ମଣିଷର ଲଢ଼େଇ କଥା ଯେତିକି ଥର ସାମ୍ନାକୁ ଆସୁଛି, ଯେତିକି ଥର ଖବର ପ୍ରସାରଣ କରାଯାଉଛି, ଏଇଠି ବନ ବିଭାଗ ଲୋକମାନଙ୍କ ସହିତ ସେତିକି ସମନ୍ୱୟ ରକ୍ଷା କରୁଛି?
କେତେକ ଜାଗାରେ ବ୍ୟତିକ୍ରମ ଦେଖାଯାଉଛି, ଆମେ ସମସ୍ତେ ଜାଣୁଛେ, ବୁଝୁଛେ।
ଆଜ୍ଞା ଆଜ୍ଞା।
ବନ ବିଭାଗର ଗୋଟେ ତାଙ୍କର ଗୋଟେ ବି କାରଣ ଦର୍ଶଉଛନ୍ତି ସବୁବେଳେ ଯେ ତାଙ୍କ ପାଖରେ ଯେତିକି ଷ୍ଟାଫ ରହିବା କଥା, କର୍ମଚାରୀ ରହିବା କଥା, ସେତିକି ସଂଖ୍ୟାରେ ନାହାନ୍ତି।
ହୁଁ ହୁଁ ହୁଁ
50% ପୋଷ୍ଟ ବର୍ତ୍ତମାନ ଫାଙ୍କା ପଡିଛି, ଲୋକ ନାହାନ୍ତି, ସେ ବି ଗୋଟେ କାରଣ ହେଇପାରେ।
ହୁଁ ହୁଁ
ତେଣୁ ଆମକୁ ପ୍ରକୃତି ଏବଂ ପ୍ରାକୃତିକ ସମ୍ବଳକୁ ସୁରକ୍ଷା ଦବା ପାଇଁ ଏସବୁ ଜିନିଷକୁ ବହୁତ ଗମ୍ଭୀରତାର ସହ ବିଚାର କରିବାକୁ ପଡିବ।
ହୁଁ
ତାହେଲେ ଆମେ ସୁରକ୍ଷା ଦବା ପାଇଁ ଯୋଉ ବଳ ଆମକୁ ଦରକାର, ସେ ବଳ ଉପଲବ୍ଧ ହବା ଦରକାର ଜଙ୍ଗଲ ବିଭାଗ ପାଖରେ।
ଆଜ୍ଞା। ହୁଁ
ତାଙ୍କ ପାଖରେ ଷ୍ଟାଫ ରହିବା ଦରକାର ଏବଂ ଲୋକମାନେ ଟ୍ରେନିଂ ସବୁବେଳେ ନବା ଦରକାର। ଆଗକୁ କଣ ବ୍ୟବସ୍ଥା କରାଯିବ। ରେଲୱେ ଲାଇନରେ ବାରମ୍ବାର ଆକ୍ସିଡେଣ୍ଟ ହଉଛି, ହାତୀମାନଙ୍କର ମୃତ୍ୟୁ ଘଟୁଛି। ଇଲେକ୍ଟ୍ରିକ ଲାଇନ ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ଘଟୁଛି। ଶିକାର କ୍ଷେତ୍ରରେ ଅନେକ ଲୋକ ହାତୀ ଦାନ୍ତ ପାଇଁ ଶିକାର କରୁଛନ୍ତି, ବିଷ ପ୍ରୟୋଗ କରୁଛନ୍ତି, ଏଥିରେ ମଧ୍ୟ ସେମାନଙ୍କର ମୃତ୍ୟୁ ଘଟୁଛି। ବିଭିନ୍ନ ଭାବରେ ଅପ୍ରାକୃତିକ ପ୍ରକ୍ରିୟାରେ ବହୁତ ହାତୀଙ୍କର ମୃତ୍ୟୁ ଘଟୁଛି। ତାକୁ କିଭଳି ନିୟନ୍ତ୍ରଣ କରାଯିବ, ସେଇଥିପାଇଁ ମୁଖ୍ୟ ଦାୟିତ୍ୱ ତ ବନ ବିଭାଗର ରହୁଛି, କିନ୍ତୁ ତା ସହିତ ସଚେତନ ନାଗରିକ ଯୋଉମାନେ ରହିଛନ୍ତି, ଯୋଉମାନେ ମାନେ ପ୍ରକୃତି ପ୍ରେମୀ ରହିଛନ୍ତି, ଯୋଉମାନେ ବନ୍ୟଜନ୍ତୁ ମାନଙ୍କୁ ସୁରକ୍ଷା ଦବା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି, ଏସବୁ ବ୍ୟକ୍ତି ମଧ୍ୟ ସେଥିରେ ସଂଶ୍ଳିଷ୍ଟ ହବା ଦରକାର।
ନିହାତି। ହୁଁ ହୁଁ
ସେମାନଙ୍କର ସହାୟତାରେ ଏବଂ ବନ ବିଭାଗ ପ୍ରଶାସନିକ ବ୍ୟବସ୍ଥା ମିଶିକି, ଯେମିତିକି ଆମେ ଦେଖିଲେ କିଛି ଦିନ ତଳେ, ଯେମିତିକି ମୟୂରଭଞ୍ଜରେ ଶିମିଳିପାଳରେ ଶିକାରୀମାନଙ୍କ ଦ୍ଵାରା ବନ ବିଭାଗର ଦୁଇ କର୍ମଚାରୀଙ୍କର ମୃତ୍ୟୁ ଘଟିଲା। ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ଘଟଣା। ଏଭଳି ସ୍ପର୍ଶକାତର ଘଟଣାକୁ କିଭଳି ଏଡ଼ାଯାଇ ପାରିବ? ଯୋଉମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ବନ୍ୟଜୀବ ଶିକାର କରୁଛନ୍ତି, ଜଙ୍ଗଲ ନଷ୍ଟ କରୁଛନ୍ତି, ଗଛ କାଟୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ବାରମ୍ବାର ଆଲୋଚନା ହଉଛି, ସେଥିପାଇଁ ସ୍ପେଶାଲ କୋର୍ଟ ସ୍ଥାପନର ବ୍ୟବସ୍ଥା ହବା ଦରକାର, ଯୋଉଠିକି ଏ ପ୍ରକାର ଅପରାଧ ଯୋଉମାନେ ଘଟଉଛନ୍ତି, ଯଥାଶୀଘ୍ର ଖୁବ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନର ବ୍ୟବସ୍ଥା ଏଇ କୋର୍ଟ ମାଧ୍ୟମରେ କରାଯାଇ ପାରିବ।
ଆଜ୍ଞା। ନିହାତି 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 ନିହାତି। ବର୍ତ୍ତମାନ ସମୟ ସମସ୍ତେ ସଜାଗ ରହିବାର ଏବଂ ଯେମିତି ସାର୍ କହୁଥିଲେ କି ଗୋଟେ ସ୍ପେଶାଲ କିଛି ସେକ୍ସନ ରହିବା ଦରକାର, ଯେଉଁମାନେ ହାତୀଙ୍କ ପ୍ରତି କିଛି ବିଶୃଙ୍ଖଳା ଆଚରଣ କରୁଛନ୍ତି ବା ଯେଉଁଭଳି ଭାବରେ ତାଙ୍କୁ ଆଘାତ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ନିହାତି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ସାର୍ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଇଥିଲେ ଏବଂ ତାଙ୍କର ଖୁବ ସୁନ୍ଦର ମତାମତ ରଖୁଥିଲେ କି କିଭଳି ଭାବରେ ବର୍ତ୍ତମାନ ହାତୀ ମଣିଷର ଲଢ଼େଇ ଭିତରେ କେବଳ ମଣିଷ ନୁହେଁ, ହାତୀ ମଧ୍ୟ ମଣିଷ ସହିତ ବଳି ପଡ଼ିଯାଇଛି। ଏ ସଂକ୍ରାନ୍ତରେ ଲଗାତାର।
ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଛେଣ୍ଡିପଦା ପ୍ରତିନିଧି ହଟକିଶୋର ଷଡ଼ଙ୍ଗୀ। ହଟକିଶୋର, ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଥିଲେ, ବର୍ତ୍ତମାନ ହାତୀ ମଣିଷର ଲଢ଼େଇ କଥା ଆଲୋଚନା କରୁଛି, କିଭଳି ଭାବରେ ହାତୀ ମଣିଷର ଲଢ଼େଇ ଗୋଟେ ନୀତିଦିନିଆ ଘଟଣା ପାଲଟିଛି ଏବଂ ପରିବେଶ ସୁରକ୍ଷା କଥା କୁହାଯାଉଛି, ଯେହେତୁ ପରିବେଶକୁ ବର୍ତ୍ତମାନ ଆମେ ସୁରକ୍ଷା ଦେଇପାରୁନେ, ତେଣୁ ଏଭଳି ଅଘଟଣ ବାରମ୍ବାର ସାମ୍ନାକୁ ଆସୁଛି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ହଟକିଶୋର?
ଘଟଣା କେତେ ହାତୀ ଆଉ ମଣିଷର ଲଢେଇ ଭିତରେ ମଣିଷ ହାର ମାନୁଛି ଏବଂ ତାର ଅସମୟରେ ମଧ୍ୟ ତାର ଜୀବନ ଚାଲି ଯାଉଛି। ପରିବେଶ ଯେ ପ୍ରକାର ଅଛି କି ଜଙ୍ଗଲ ଲୋକ କାଟିବା ଦ୍ଵାରା ହାତୀ ଗାଁ ଅଭିମୁଖୀ ହେଲେଣି। ଗାଁ ଅଭିମୁଖୀ ହବା ଦ୍ଵାରା ଲୋକମାନେ ଗାଁ ପାଖରେ ଥିବା ବିଲ ବାଡିକୁ କାମ କରିବାକୁ ଯାଉଛନ୍ତି କି ଜଙ୍ଗଲରୁ କିଛି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବାକୁ ଯାଉଛନ୍ତି, ଯାହା ଫଳରେ କି ହାତୀ ହାବୁଡରେ ପଡୁଛନ୍ତି ଏବଂ ହାତୀ ସେମାନଙ୍କୁ ଦଳି ଚକଟି ଦଉଛି, ସେମାନଙ୍କର ଅକାରଣରେ ମଧ୍ୟ ଜୀବନ ଯାଉଛି। ଶିବାନୀ।
ନିହାତି ଭାବରେ ଅକାରଣରେ ଜୀବନ ଯାଉଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଛେଣ୍ଡିପଦା କଥା ଯଦି କହିବା, ଛେଣ୍ଡିପଦାରେ ମଧ୍ୟ ଅନେକ ସମୟରେ ହାତୀ ମଣିଷର ଲଢ଼େଇ ସାମ୍ନାକୁ ଆସିଥାଏ, ଅନେକ ସମୟରେ ମଣିଷ ଶିକାର ହୋଇଥାନ୍ତି ଏଥିରେ, ଏବଂ ଯେଉଁଭଳି ଭାବରେ ପ୍ରଶାସନ କଥା କୁହନ୍ତୁ ବା ବନ ବିଭାଗ କର୍ମଚାରୀଙ୍କ କଥା କୁହନ୍ତୁ, ଅନେକ ସମୟରେ ଏଇଭଳି ଘଟଣା ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଛେଣ୍ଡିପଦାର ସ୍ଥିତି କ'ଣ ରହୁଛି ହାତୀ ଆତଙ୍କକୁ ନେଇ?
ହଁ, ଦେଖନ୍ତୁ ଶିବାନୀ, ଛେଣ୍ଡିପଦାରେ ବର୍ତ୍ତମାନ ହାତୀର ସ୍ଥିତି କହିବାକୁ ଗଲେ ପ୍ରାୟ 2 ବର୍ଷ ହେବ ହାତୀ ମଣିଷର ଲଢେଇ ମଧ୍ୟ ହୋଇନାହିଁ, ଯାହାକି ବନ ବିଭାଗର ତତ୍ପରତା ଯୋଗୁଁ ହାତୀ ମଣିଷର ଲଢେଇ ହେଇପାରିନାହିଁ କିମ୍ବା ଅସମୟରେ ମଧ୍ୟ କୌଣସି ଲୋକଙ୍କର ଜୀବନ ମଧ୍ୟ ଯାଇନାହିଁ। କିନ୍ତୁ ପରିବେଶ ଯାହା ଅଛି, ଜଙ୍ଗଲ ଯାହା ଅଛି, ଜଙ୍ଗଲ ମଧ୍ୟରେ ହାତୀ ରହୁଛନ୍ତି। ହାତୀମାନଙ୍କ ପାଇଁ ଜଙ୍ଗଲ ଭିତରେ କିଛି ଖାଦ୍ୟ ନ ମିଳିବା ଦ୍ଵାରା ସେମାନେ ବାଧ୍ୟ ହୋଇ ଗ୍ରାମାଭିମୁଖୀ ହେଉଛନ୍ତି ଏବଂ ଗାଁ ଗୁଡ଼ିକରେ ଯୋଉ ଚାଲିଛି କଦଳୀ ଚାଷ ହଉ, ଧାନ ଚାଷ ହଉ, ଆପଣଙ୍କର ବିଭିନ୍ନ ପନିପରିବା ଚାଷ ହଉ, ଯେହେତୁ ଛେଣ୍ଡିପଦା ଏକ କୃଷି ବହୁଳ ଅଞ୍ଚଳ, ଏଠି ବିଭିନ୍ନ ପ୍ରକାର ଚାଷ ହୋଇଥାଏ। ହାତୀ ଜଙ୍ଗଲରୁ ଗ୍ରାମାଭିମୁଖୀ ହୋଇ ଫସଲ ଗୁଡ଼ିକ ମଧ୍ୟ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଚାଷୀ ବିଭିନ୍ନ ପ୍ରକାର ହଇରାଣ ହରକତ ହଉଛନ୍ତି। ବନ ବିଭାଗ ସେମାନଙ୍କର ଯୋଉ ଅଛି କ୍ଷୟକ୍ଷତି ଆକଳନ କରିବା ପାଇଁ ଗଲାବେଳେ ସେମାନେ ଯେତେବେଳେ ଜିଓ ଟ୍ୟାଗ କରୁଛନ୍ତି, ସେତେବେଳେ ବହୁତ କମ ଏରିଆ ହଉଛି, ଯୋଉଟା କି ଚାଷୀମାନେ କମ ବେନିଫିଟ ମଧ୍ୟ ପାଉଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଉଦ୍ବେଗ ରହିବା ସହିତ ବନ ବିଭାଗ ମଧ୍ୟ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ଚାଷୀ ତାର ଉଚିତ କ୍ଷତିପୂରଣ ପାଇପାରୁନାହିଁ। ସରକାରଙ୍କ ନିୟମ ଅନୁସାରେ ଯାହା ସରକାରଙ୍କ କ୍ଷତିପୂରଣ ଅଛି, ଏହା ଚାଷୀର କ୍ଷତିପୂରଣ ବାବଦକୁ ସମୁଦ୍ରକୁ ଶଙ୍ଖେ ଭଳିଆ ଲାଗୁଛି।
ହୁଁ
କିନ୍ତୁ ଦେଖିବେ ଶିବାନୀ, କିଛି ଦିନ ପୂର୍ବରୁ ଆମର ଛେଣ୍ଡିପଦାର ଗୋଟେ ଇଣ୍ଟର ଡିଭିଜନାଲ କୋଅର୍ଡିନେସନ ମିଟିଂ ହେଇଥିଲା ହାତୀ ଆଉ ମଣିଷଙ୍କ ପାଇଁ, ଯୋଉଟା କି ନେତୃତ୍ୱ ନଉଥିଲେ ଛେଣ୍ଡିପଦା ଡିଏଫଓ, ସରି, ଅନୁଗୁଳ ଡିଏଫଓ ତାର ନେତୃତ୍ୱ ନଉଥିଲେ।
ହୁଁ ଆଜ୍ଞା।
ଆମର ଏଇ ପାଖ ଯୋଉ ଅଛି ନିୟର ଏରିଆ ଅଛି, ଆଠମଲ୍ଲିକ ଡିଭିଜନ ହଉ, ରେଢାଖୋଲ ଡିଭିଜନ ହଉ, ଦେବଗଡ଼ ଡିଭିଜନ ହଉ, ସେଥିର ଯୋଉ ବର୍ଡର ଏରିଆ ଅଛି, ଛେଣ୍ଡିପଦା ବନାଞ୍ଚଳ ସଂଲଗ୍ନ ଯୋଉ ବର୍ଡର ଗୁଡାକ ଅଛି, ସେ ରେଞ୍ଜର ସମସ୍ତ କର୍ମଚାରୀ ମାନେ ଯୋଗ ଦେଇଥିଲେ ଏବଂ ଡିଏଫଓ ମାନେ ଯୋଗ ଦେଇଥିଲେ।
ହୁଁ
ଯାହା ଅନୁଗୁଳ ଡିଏଫଓ ବିବେକ କୁମାର ଷ୍ଟାଫ ମାନଙ୍କୁ ବୁଝଉଥିଲେ କି ଆପଣଙ୍କର ଯୋଉ ଇଣ୍ଟର ଡିଭିଜନାଲ ଅଛି, ଇଣ୍ଟର ଡିଭିଜନରେ କେମିତି ହାତୀ ଯାତାୟାତ କଲେ ତାର ଗୋଟେ କୋଅର୍ଡିନେସନ ରହିବ।
ହୁଁ
ସେଥିପାଇଁ ଯୋଉ ଡିଭିଜନରେ ହାତୀ ଅଛନ୍ତି ସେ ବର୍ଡର ସୀମାକୁ ଆସିଲେ ଅନ୍ୟ ରେଞ୍ଜ ସୀମାକୁ ନ ଆସନ୍ତୁ ବରଂ, କିନ୍ତୁ ସେ କନସର୍ନ ଯୋଉ ବର୍ଡରରେ ହାତୀ ଅଛନ୍ତି ସେ ନେକ୍ସଟ ବର୍ଡରର ଯୋଉ ଅଛି ରେଞ୍ଜ ଅଫିସ, ସେ ରେଞ୍ଜରକୁ ତାର ଇଣ୍ଟିମେସନ ଦେବେ ଆଉ ଇନଫରମେସନ ମଧ୍ୟ ଦେବେ ଏବଂ ଲୋକମାନଙ୍କୁ ମଧ୍ୟ ସେନ୍ସିଟାଇଜ କରିବେ, ଜଙ୍ଗଲ ଆଖପାଖ ଲୋକମାନଙ୍କୁ ମଧ୍ୟ ସେନ୍ସିଟାଇଜ କରିବେ, ଯାହାକି ହାତୀ ଗ୍ରାମ ଭିତରକୁ ପଶି ଆସିଛି, ଆପଣମାନେ ସୁରକ୍ଷିତ ରୁହନ୍ତୁ।
ହୁଁ ହୁଁ ଓକେ।
ଏପରିକି ଆମର ଅନୁଗୁଳ ଡିଏଫଓ ମଧ୍ୟ କହିଥିଲେ ଏଇଆ କି ଆପଣଙ୍କ ଯୋଉ ହାତୀ ସ୍କ୍ୱାଡ କର୍ମଚାରୀ ଅଛନ୍ତି ସେମାନେ ସାଇକେଲରେ ଯାଆନ୍ତୁ, ତାଙ୍କର ମିନି ମାଇକ୍, ଛୋଟ ମାଇକ୍ ଦ୍ଵାରା ସାଇକେଲରେ ପ୍ରଚାର କରି ମଧ୍ୟ ଲୋକମାନଙ୍କୁ ସେନ୍ସିଟାଇଜ କରନ୍ତୁ।
ହୁଁ ନିହାତି ଭାବରେ ହଟକିଶୋର, ଯେମିତି ଆପଣ କହିଲେ କି ଲୋକମାନଙ୍କୁ ସଚେତନ କରାଯାଉଛି, ସଜାଗ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି।
ଶିବାନୀ।
ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ କି ବନ ବିଭାଗ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଯେମିତି ଆପଣ ଡିଏଫଓଙ୍କ କଥା ବର୍ତ୍ତମାନ ଆଲୋଚନା କରୁଥିଲେ, ଅନେକ ସମୟରେ ଗୋଟେ କୋଅର୍ଡିନେସନ ଦେଖିବାକୁ ମିଳେନି ବା ଯେଉଁଭଳି ନେଟୱାର୍କିଂ ସିଷ୍ଟମ କଥା କୁହାଯାଏ, ଅନେକ ସମୟ ପ୍ରଶାସନ ବା ଆପଣ ବନ ବିଭାଗ କଥା କୁହନ୍ତୁ, ଯେତେବେଳେ ଘଟଣାଟି ଘଟିଥାଏ ସେ ସମୟରେ ବନ ବିଭାଗକୁ ସେ କାର୍ଯ୍ୟସ୍ଥଳୀରେ ଦେଖିବାକୁ ମିଳେ ନାହିଁ। ଛେଣ୍ଡିପଦାରେ ପ୍ରଶାସନ କଥା କୁହନ୍ତୁ ବା ଆପଣ ବନ ବିଭାଗ କଥା କୁହନ୍ତୁ, ସେଠି କେତେ ସପୋର୍ଟ ମିଳେ ଲୋକମାନଙ୍କୁ ବା କେତେ ସହାୟକ ହୁଅନ୍ତି ଏଇ କେସ୍ରେ?
ଦେଖନ୍ତୁ, ମୁଁ ତ କହିବି କି ଛେଣ୍ଡିପଦା ବନାଞ୍ଚଳର ଯୋଉ ଅଛନ୍ତି କର୍ମଚାରୀ ମାନେ ଏବଂ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଯୋଉ ଗ୍ରାମ ଗୁଡିକ ଅଛି, ଗ୍ରାମବାସୀ ଏବଂ ପ୍ରଶାସନ ଫରେଷ୍ଟ ବିଭାଗ ସହିତ ତାଙ୍କର କୋଅର୍ଡିନେସନ ଭଲ ଅଛି, ଯାହା ଫଳରେ କି ବିଗତ 2 ବର୍ଷ ହବ କୌଣସି ଲୋକଙ୍କର ଜୀବନହାନି ହୋଇନାହିଁ।
ହୁଁ ହୁଁ
କିନ୍ତୁ ଏଠି ପ୍ରଶାସନ ପ୍ରଶାସନ ମଧ୍ୟ ତତ୍ପର ଅଛି, ହାତୀ ସ୍କ୍ୱାଡ କର୍ମଚାରୀ ମଧ୍ୟ ତତ୍ପର ଅଛନ୍ତି।
ଓକେ।
କିନ୍ତୁ ହାତୀ ସ୍କ୍ୱାଡ କର୍ମଚାରୀ ମାନଙ୍କର କିଛି କ୍ଷୋଭ ମଧ୍ୟ ରହିଯାଉଛି, ଯାହାକି ସେମାନେ ଆମ ଆଗରେ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ତାଙ୍କର କିଛି କ୍ଷୋଭ ରହୁଛି କି ସେମାନଙ୍କୁ ଆବଶ୍ୟକ ପରିମାଣର ହାତୀ ଗୋଡାଇବା ପାଇଁ ଆବଶ୍ୟକ ପରିମାଣର ଯୋଉ ଅଛି ଜିନିଷ ହଉ, ବାଣ ହଉ, ଟର୍ଚ୍ଚ ଲାଇଟ୍ ହଉ କି ସେମାନଙ୍କୁ ଆପଣଙ୍କର ଡ୍ରେସ୍ ହଉ, ତାହା ମଧ୍ୟ ଯୋଗେଇ ଦିଆଯାଉନି। ବେଳେ ବେଳେ ହାତୀ ସ୍କ୍ୱାଡର କର୍ମଚାରୀ ମାନେ ସାଇକେଲରେ ଯାଇ ମଧ୍ୟ ହାତୀ ପଛପଟେ ବୁଲିବାର ନଜିର ଆମ ପାଖରେ ଅଛି।
ହୁଁ ନିହାତି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ନିହାତି ଭାବରେ ପ୍ରଶାସନ ମଧ୍ୟ ସଜାଗ ରହିଛି ଛେଣ୍ଡିପଦାରେ।
ଶିବାନୀ।
ଯେହେତୁ ଯେମିତି ଆପଣ ସୂଚନା ଦେଉଥିଲେ, 2 ବର୍ଷ ଧରି ବୋଧହୁଏ ହାତୀର ଟିକେ ଯେଉଁଭଳି ଭାବରେ ଆତଙ୍କ ରହୁଛି ସେଥିରେ କମ୍ ରହୁଛି। ଧନ୍ୟବାଦ ହଟକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଲଗାତାର ଆଲୋଚନା କରୁଥିଲେ ଆମ ଛେଣ୍ଡିପଦା ପ୍ରତିନିଧି ହଟକିଶୋର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଯାହା ସୂଚନା ରହିଥିଲା, ସେଠାରେ ବନ ବିଭାଗ କର୍ମଚାରୀଙ୍କ କଥା କୁହନ୍ତୁ, ଅନୁଗୁଳ ଡିଏଫ୍ଓଙ୍କ କଥା କୁହନ୍ତୁ, ସମସ୍ତଙ୍କର ସାହାଯ୍ୟ ସେଠି ରହିଛି, ସହଯୋଗ ରହିଛି, ମିଟିଂ କରାଯାଉଛି, ବୈଠକ ବସୁଛି ଏବଂ କେମିତି ଏ ଦିଗରେ ଅଧିକରୁ ଅଧିକ ହାତୀମାନଙ୍କୁ ରୋକ ଲଗାଯାଇ ପାରିବ ଏବଂ ଅଘଟଣ ନ ଘଟିବ, ଲୋକମାନଙ୍କର ଜୀବନ ନ ଯିବ, କିଛି କ୍ଷୟକ୍ଷତି ନ ହେବ, ସେ ଦିଗରେ ଘନ ଘନ ବୈଠକ ଡକାଯାଉଛି ଏବଂ ବୈଠକରୁ ତ୍ୱରିତ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଉଛି ପ୍ରଶାସନମାନଙ୍କୁ ବା ଯେଉଁମାନେ ରହୁଛନ୍ତି, ଜିଲ୍ଲା ପ୍ରଶାସକ ରହୁଛନ୍ତି, ପ୍ରଶାସନ ରହୁଛନ୍ତି ଏବଂ ଯେଉଁମାନେ ରହୁଛନ୍ତି ଡିଏଫ୍ଓ ହେଲା ବା ବନ୍ୟପ୍ରାଣୀ ଅଧିକାରୀ ହେଲେ ବା ଫରେଷ୍ଟର ହେଲେ, ସେମାନଙ୍କୁ କିଭଳି ଭାବରେ ସଜାଗ ରଖାଯାଇପାରିବ ଏ କ୍ଷେତ୍ରରେ ବା ଆଲର୍ଟ ରଖାଯାଇପାରିବ, ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଉଛି। କିଭଳି ଭାବରେ ଏଇଭଳି ଅଘଟଣକୁ ଏଡ଼େଇ ଦିଆଯାଇପାରିବ ସେ ନେଇ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଉଛି। ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ, 2 ବର୍ଷ ଧରି ସେମିତି କିଛି ଅଘଟଣ ସାମ୍ନାକୁ ଆସିନାହିଁ, ଯେହେତୁ ସେଠାରେ ଆଲର୍ଟ ମୋଡ୍ରେ ସମସ୍ତେ ଅଛନ୍ତି ଛେଣ୍ଡିପଦାରେ, ତେଣୁ ଏଭଳି ଅଘଟଣ ସାମ୍ନାକୁ ଆସୁନି। ଯଦି ସବୁଠି ଏଭଳି ଭାବରେ ଆଲର୍ଟ ବ୍ୟବସ୍ଥା କରାଯାନ୍ତା, ଆକ୍ସନ ପ୍ଲାନ୍ ଗଠନ କରାଯାନ୍ତା ଏବଂ ସମସ୍ତେ ସଚେତନ ବା ସତର୍କ ରୁହନ୍ତେ, ବୋଧହୁଏ ଆଗକୁ ସ୍ଥିତିରେ ସୁଧାର ଆସନ୍ତା। ଏବଂ ଯେମିତି ପରିବେଶବିତ୍ କହୁଥିଲେ କି ଆଗକୁ ଯଦି ସ୍ଥିତିରେ ସୁଧାର ଆଣିବାକୁ ଅଛି ତେବେ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ ଏବଂ ଆମକୁ ହିଁ ସଜାଗ ରହିବାକୁ ପଡ଼ିବ ଏବଂ ପରିବେଶକୁ ପ୍ରଥମତଃ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ, ଯାହାଫଳରେ ଏଇଭଳି ଏକ ପରିସ୍ଥିତିରୁ ଆମକୁ ନିହାତି ଭାବରେ ମୁକ୍ତି ମିଳିପାରିବ। ତେବେ ଆମେ ଆଲୋଚନା କରୁଛେ କେବେ ଥମିବ ହାତୀ ଆତଙ୍କ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲୁଙ୍ଗା ପ୍ରତିନିଧି ବୈକୁଣ୍ଠ ପ୍ରଧାନ। ବୈକୁଣ୍ଠ, ଯେଉଁଭଳି ଭାବରେ ଲଗାତାର ଆଲୋଚନା ଆମେ କରୁଛେ ହାତୀମାନଙ୍କ ଦାଉରୁ କେବେ ରକ୍ଷା ମିଳିବ ଏବଂ କେବେ ଥମିବ ଏ ହାତୀ ଆତଙ୍କ, ସେ କ୍ରମରେ ଆଲୋଚନା କରିବା। ଯେଉଁଭଳି ଭାବରେ ବାଲୁଙ୍ଗା କଥା ଯଦି କହିବା, ଆଜି ସକାଳୁ ସକାଳୁ ଏକ ଅଘଟଣ ସାମ୍ନାକୁ ଆସିଛି, ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିସାରିଛେ, ଯେଉଁଭଳି ଏକ ମହିଳାଙ୍କର ଆଜି ଜୀବନ ଯାଇଛି ହାତୀ ଆକ୍ରମଣରେ, କ'ଣ ଅଧିକ ସୂଚନା ରହିବ ବୈକୁଣ୍ଠ?
ଯୋଉ ବର୍ବରା ଜଙ୍ଗଲ ଏସିଆ ମହାଦେଶର ସବୁଠୁ ବଡ ଶାଳ ଆଉ ଶାଗୁଆନ ଜଙ୍ଗଲ, ସେଇଥିରେ ମଧ୍ୟରେ ଯୋଉ ଅନ୍ତର୍ଗତ ଯୋଉ ନୀଳାଦ୍ରି ପଞ୍ଚାୟତ ଅଛି, ସେମାନେ ଆଦିବାସୀ ଶ୍ରେଣୀର ଲୋକ।
ହୁଁ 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 ହୁଁ
ସେମାନେ ଜଙ୍ଗଲକୁ ଗଲେ ସେମାନଙ୍କ ପେଟ ପାଳନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ କରିବା ଆମେ ତ ଜଙ୍ଗଲକୁ ଯାଇନାହୁଁ, ଆମ ଘରେ ଆମେ ଅଛୁ। ସେ ମହିଳା ଜଣକ ଯିଏ ମଲେ ରଞ୍ଜନା ପ୍ରଧାନ, ସିଏ ସକାଳ ସମୟରେ ନିଜ ଘର ବାରିପଟେ ଶୌଚ ଭାବେ ଆସିଥିଲେ।
ହୁଁ ହୁଁ ହୁଁ
ସେଇ ସମୟରେ ଏକ ଦନ୍ତା ହାତୀ ଛକି ବସିଥିଲା ଏବଂ ଇଏ ଯେମିତି ବାରି ପାର ହୋଇଛନ୍ତି, ସେ ତାକୁ ଗୋଡେଇ ଗୋଡେଇ ଆକ୍ରମଣ କରି ଦଳି ଚକଟିକି, ଦାନ୍ତ ବି ଆମେ ଯାହା ଆପଣଙ୍କୁ ଭିଜୁଆଲ ଦେଇଛୁ, ସେ ଜମି ଯୋଉ ଚାଷ ଜମିରେ ଦାନ୍ତ ଏମିତି ଏତେ ତାର ରାଗ, ସେ ଦାନ୍ତକୁ ପୁରା ଘୁଷିକି ସେ ଜମି ଫମି ପୁରା ଛିନଛତ୍ର କରିଦେଇଛି।
ହୁଁ ଆଜ୍ଞା
ସେ ମହିଳାକୁ ଚକୁଟି ତାର ହାତ ଭାଙ୍ଗିଛି, ଗୋଡ ଭାଙ୍ଗିଛି, ପେଟ ଉପରେ ବି ଖୋଜ ପକେଇଛି।
ହୁଁ ହୁଁ ହୁଁ
ଯେ ଘଟଣାସ୍ଥଳରେ ସେ ମହିଳା ଜଣକ ମୃତ୍ୟୁ କରିଛନ୍ତି। ସେମାନେ ଯାହା ଗ୍ରାମବାସୀର ଯାହା ଅଭିଯୋଗ, ଆମେ ଜଙ୍ଗଲୀ ଲୋକ, ଆମେ ରହିବୁ କୋଉଠି? ଯଦି ଆମ ଘରେ ଆମେ ସୁରକ୍ଷିତ ନୁହନ୍ତି, ଜଙ୍ଗଲ ବିଭାଗ ଯଦି ଆମକୁ ସୁରକ୍ଷା ଦେଇପାରୁନି, ତାହେଲେ ଆମେ ରହିବୁ କୋଉଠି, ବଞ୍ଚିବୁ କେମିତି?
ହୁଁ
ସେମାନେ ଚାଷୀ ଲୋକ, ସେମାନେ ମାଣ୍ଡିଆ କରନ୍ତି, ମକା କରନ୍ତି, ଧାନ କରନ୍ତି। ଆମର ଫସଲ ନଷ୍ଟ କରୁଛି ହାତୀ, ଫସଲ ଖାଇବୁ କଣ?
ହୁଁ
ପଦାକୁ ବାହାରିଲେ ଜୀବନ ନଷ୍ଟ ହଉଛି, ରହିବୁ କେମିତି? ସେମାନେ ଯାହା ସାଧାରଣ ଆଦିବାସୀ ଲୋକଙ୍କର ଯାହା ଥିଲା ଆଜି ଅଭିଯୋଗ, ଏବେ ସେମାନେ ବିଟ୍ ହାଉସ ଆଗରେ ଶତାଧିକ ମହିଳା ପୁରୁଷ ବସିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ଆମର ଦାବି ପୂରଣ ହଉ, ନହେଲେ ଆମେ ଉଠିବୁ ନାହିଁ।
ହୁଁ
ସେ ଗରିବ ଶ୍ରେଣୀ ଲୋକ, ତାର ତିନୋଟି ଛୁଆ, ପୁରା ଅତ୍ୟନ୍ତ ଆମେ ଯାହା ବର୍ତ୍ତମାନ ତା ଘର ପାଖରେ ହିଁ ଅଛୁ, ମାନେ ବହୁତ ଦୁଃଖଦ ପରିସ୍ଥିତିରେ ଆମେ ପରିବେଶ ଭିତରେ ଆମେ ଶୋକାକୁଳ ପରିବେଶରେ ଅଛୁ ବର୍ତ୍ତମାନ।
ହୁଁ
ସେମାନେ ଦାବି ଯାହା, ସେମାନେ ଆମକୁ କେମିତି ସୁରକ୍ଷା ଦେଉ ସରକାର କି ଜଙ୍ଗଲ ବିଭାଗକୁ ସେମାନେ ଦାବି କରୁଛନ୍ତି ବାରମ୍ବାର, କୌଣସି କଥା ଭୂକ୍ଷେପ କରୁନାହିଁ। ଆଉ ଗୋଟେ କଥା ବି ଦେଖାଯାଉଛି, ଗୋଟେ ଦୁଃଖର ବିଷୟ, ଏଇଠି ସବୁ ଯୋଉ ଆଦିବାସୀ ଶ୍ରେଣୀର ଲୋକ ଯୁବକ, ସେମାନେ କିଛିଟା ତାଙ୍କର ଚୁଲି ଜାଳିବା ପାଇଁ କାଠ ପାଇଁ ଯାଆନ୍ତି ଜଙ୍ଗଲ, ଜଙ୍ଗଲ ବିଭାଗ ସେଇଠୁ ଧରିକି ତାଙ୍କୁ ବାନ୍ଧିକି ବାଡେଇକି ମାନେ ନିରୀହ ଲୋକକୁ ଗିରଫ କରୁଛି।
ହୁଁ ହୁଁ ହୁଁ
ସେଇ ଦାୟିତ୍ୱ ଦେଇଛି ଅଣ୍ଟା ଭିଡୁଛି ବନ ବିଭାଗ, ତାହେଲେ ଯୋଉ ଜୀବନ ଚାଲିଯାଉଛି ସେଥିପାଇଁ କି ନୀରବ ରହୁଛି କଣ ପାଇଁ ଜନ ବିଭାଗ? ଏ ବି ଗୋଟେ ବଡ ତାଙ୍କର ପ୍ରଶ୍ନବାଚୀ ଏବଂ ତାଙ୍କର କ୍ଷୋଭର ବିଷୟ।
ନିହାତି ଭାବରେ ବୈକୁଣ୍ଠ, ଯେମିତି ଆପଣ କହୁଛନ୍ତି ଗୋଟେ ବର୍ତ୍ତମାନ କ୍ଷୋଭ ରହିଛି ସେମାନଙ୍କ ମଧ୍ୟରେ, ଯେହେତୁ ସେମାନେ ଜଙ୍ଗଲରେ ଘର କରିଛନ୍ତି, ଯେଉଁମାନେ ଆଦିବାସୀ ଶ୍ରେଣୀର ଲୋକ ରହୁଛନ୍ତି, ଜଙ୍ଗଲରେ ଘର କରୁଛନ୍ତି ଏବଂ ସେମାନେ ନା ଚାଷକୁ ସୁରକ୍ଷା ଦେଇପାରୁଛନ୍ତି, ନା ନିଜ ଜୀବନକୁ ମଧ୍ୟ ସୁରକ୍ଷା ଦେଇପାରୁଛନ୍ତି, ନା ନିଜ ଘରବାଡ଼ିକୁ ମଧ୍ୟ ସୁରକ୍ଷା ଦେଇପାରୁଛନ୍ତି। ହାତୀ ହାବୁଡ଼ରେ ପଡୁଛି ଏବଂ ଜୀବନ ମଧ୍ୟ ଯାଉଛି।
ଯେମିତିକି ବୈକୁଣ୍ଠ କୁହାଯାଏ କି ଯେଉଁଠି ଯଦି ଆମେ ଆଲୋଚନା କରିବା ବାଲୁଙ୍ଗା କଥା, ଯେଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ହାତୀ ସ୍କ୍ୱାଡ୍ କଥା କୁହାଯାଏ, ହାତୀ ଟିମ୍ କଥା କୁହାଯାଏ, ଏ ଦିଗରେ କୌଣସି କ'ଣ କେତେ ଯଦି ଆଲୋଚନା କରିବା, ବାଲୁଙ୍ଗାର ଯେଉଁ ଟିମ୍ ରହୁଛନ୍ତି ବା ଯେଉଁ ବନ୍ୟପ୍ରାଣୀ ବିଭାଗ ଅଧିକାରୀ ରହୁଛନ୍ତି, ସେମାନେ ଏ ଦିଗରେ କେତେ ସଜାଗ ରହୁଛନ୍ତି? ଯେହେତୁ ବାରମ୍ବାର ଏମିତି ଜୀବନ ଯାଉଛି ଏବଂ ଅତି ଯେମିତି ଆପଣ କହୁଥିଲେ ବା ଆଲୋଚନା କରୁଥିଲେ, ଅତି ନିର୍ମମ ଭାବରେ ମହିଳାଙ୍କର ମୃତ୍ୟୁ ଘଟିଛି, ଏ ଚିତ୍ର ପରେ ଲାଗୁଛି ବନ ବିଭାଗ ଏଥିପ୍ରତି ସଜାଗ ହେବ ଏବଂ ଦୃଷ୍ଟି ଆକର୍ଷଣ କରିବ ବୋଲି?
ହଁ, ଆମେ ବନ ବିଭାଗ ସହିତ ଯୋଉ ନେଉଥିଲୁ, ତାଙ୍କର ମତାମତ ଅଧିକାରୀ ଅଛନ୍ତି, ଆମର ଅଛନ୍ତି ପ୍ରତାପ ମହାନ୍ତି, ଯେ ରେଞ୍ଜର ଅଫିସର ଅଛନ୍ତି, ସେ କହିବା କଥା ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମାଇକିଂ କରୁଛୁ, ସେଇଟା କଣ ସମାଧାନ ରାସ୍ତା? ଜଣେ ମାଇକ୍ ବୁଲଉଛି ମାସକୁ ଥରେ କି 6 ମାସକୁ ଥରେ, ଲୋକ ତ ତାଙ୍କର ଚଳପ୍ରଚଳ କରିବେ ନା। ମାଇକ୍ ତାଙ୍କୁ ଖାଇବାକୁ ଦବ ନା ଜଙ୍ଗଲ ନ ବାହାରିଲେ ସେମାନେ ଘରୁ ପଦାକୁ ନ ବାହାରିଲେ ଖାଇପାରିବେ? ଏମିତି ତ ଏଇଟା ତ ସମାଧାନ ରାସ୍ତା ନୁହଁ। ସେମାନେ ପେଟ୍ରୋଲିଂ କରନ୍ତେ ନିୟମିତ, ବନ୍ୟ କର୍ମଚାରୀ ବି ନିୟୋଜିତ କରନ୍ତେ ଗାଁରେ, ଯିଏକି ତାର ଲାଇଟ୍ ବ୍ୟବସ୍ଥା, ତାଙ୍କର ଯାହା ସରଞ୍ଜାମ ଅଛି, କିଛି ନାହିଁ, ସେମିତି କିଛି ନାହିଁ। ବିଟ୍ ହାଉସ୍ ଗୋଟେ ଆଡ଼େ, ଗ୍ରାମାଞ୍ଚଳ ଲୋକ ଗୋଟେ ଆଡ଼େ। ସେମାନେ ବାରମ୍ବାର ଏସବୁ ବାଲୁକା ଯାଇକି ସେ ବି ଆନ୍ଦୋଳନ କରୁଛନ୍ତି।
ହୁଁ
ଯୋଉ ନିରୀହ ଯୁବକ ତାଙ୍କର ଗିରଫ କରିଥିଲେ, ସେଇ ସମୟରେ ଆମେ ପ୍ରସାରଣ କରିଥିଲୁ, ଲାଇଭ୍ କରିଥିଲୁ ସେଠାରୁ, ସେମାନେ ବି ଆନ୍ଦୋଳନ କରୁଛନ୍ତି। ଏସବୁ ପ୍ରକାର ବନ ବିଭାଗ ଯୋଉ ପ୍ରକାର ଭୁଲ ଭାଷା କରୁଛି, ତାକୁ ଘୋରେଇ ଦଉଛି, କିନ୍ତୁ ଆମର ଜୀବନ ଯାଉଛି। ନିୟମିତ ପେଟ୍ରୋଲିଂ ହଉନାହିଁ, ବନ କର୍ମଚାରୀ ସରଞ୍ଜାମ ତାକୁ ବ୍ୟବହାର କରୁନାହାନ୍ତି, କିଛି ନାହିଁ।
ହୁଁ
ଏମାନେ ଆସୁଛନ୍ତି, କର୍ମଚାରୀ ଆସୁଛନ୍ତି, ବିଟ୍ ହାଉସ୍ ଭିତରେ ଶୋଉଛନ୍ତି, କୌଣସି ପ୍ରକାର ପଦକ୍ଷେପ ନାହିଁ କି କାହାର ସୁବିଧା ଅସୁବିଧା ଆଦିବାସୀ ଲୋକଙ୍କର ବୁଝିବାର ନାହାନ୍ତି।
ହୁଁ
ଏଇ ବି ଅଧିକାରୀ ଆମେ କହୁଥିଲୁ, ସେ କହୁଛନ୍ତି ଆଜି ପେଟ୍ରୋଲିଂ ହବ, ଏମିତି ତ ଚିରାଚରିତ କଥା ଚାଲିଛି।
ହୁଁ
କିନ୍ତୁ ଜୀବନଟା ଯୋଉ ପଳେଇଲା, ସେ ତାର ସ୍ୱାମୀ ତା ସ୍ତ୍ରୀକି ପାଇବ ନା ଛୁଆ ତା ମାଆକୁ ପାଇବେ? ଏବେ ବି ସେମାନେ ଅଡ଼ି ବସିଛନ୍ତି, ସେଇ ଆନ୍ଦୋଳନରେ ରାସ୍ତା ବି ଅବରୋଧ କରିଛନ୍ତି, ଶତାଧିକ ମହିଳା ବି ବସିଛନ୍ତି ସେ ରୋଡ ଉପରେ।
ହୁଁ ନିହାତି ଭାବରେ ସେମାନେ ଅଡ଼ି ବସିବା କଥା ସ୍ୱାଭାବିକ, ଚେତାବନୀ ଦେବା କଥା ମଧ୍ୟ ସ୍ୱାଭାବିକ, ଯେହେତୁ ବାରମ୍ବାର ଏଭଳି କ୍ଷୟକ୍ଷତି ସେମାନଙ୍କର ଘଟୁଛି। ମାତ୍ର ଆଉ ଗୋଟେ କଥା ଆଲୋଚନା କରିବା, ଯେହେତୁ ଆଜି ଦନ୍ତା ହାତୀର ହାବୁଡ଼ରେ ସ୍ତ୍ରୀ ଲୋକଟି ପଡ଼ିଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟି ସାରିଛି, ଏଇ ହାତୀମାନଙ୍କ କଥା ଯଦି ଆଲୋଚନା କରିବା, ପ୍ରାୟ କେତେ ଦିନ ଧରି ଏମିତି ହାତୀ ଆତଙ୍କ ସାମ୍ନାକୁ ଆସୁଛି ଏବଂ ଏମାନଙ୍କର ଗତିବିଧି ବର୍ତ୍ତମାନ ସମୟରେ କ'ଣ, ଆଉ ଏଥିପ୍ରତି କେତେ ସଜାଗ? କାରଣ ଯେମିତି ଆପଣ ଆଲୋଚନା କରୁଥିଲେ କି ପାଟ୍ରୋଲିଂ ଆଜିଠାରୁ ଆରମ୍ଭ କରାଯିବ ବୋଲି ସେମାନେ ସୂଚନା ଦେଉଛନ୍ତି, ପୂର୍ବରୁ କ'ଣ ପାଇଁ କରାଯାଉନଥିଲା?
ସେ ତ ଚିନ୍ତାର ବିଷୟ। ଖାଲି ଯୋଉ ଅଧିବାସୀ ମାନେ କହିବା କଥା, ଖାଲି ହାତୀ ନୁହଁ, ସେମାନେ ଘର ବାରିପଟେ ଦେଖୁଛନ୍ତି, ବାଘ ଦେଖୁଛନ୍ତି, ଭାଲୁ ଦେଖୁଛନ୍ତି, ବାରହା ଦେଖୁଛନ୍ତି, ବିଭିନ୍ନ ହିଂସ୍ର ଜନ୍ତୁ ବି ଦେଖୁଛନ୍ତି। ଯେହେତୁ ସେମାନେ ଜଙ୍ଗଲରେ ରହୁଛନ୍ତି, ତାଙ୍କର ଗୋଟେ ଦେହ ଛୁଆ ହେଇଗଲାଣି। ସେମାନେ ଯାହା କହିବା କଥା, ତାଙ୍କର ବୟସ୍କ ଲୋକ, ଆମେ ଏଇନା ସାଙ୍ଗେ ସାଙ୍ଗେ ମତାମତ ନେଉଥିଲୁ, ଆଜ୍ଞା କଣ କରିବୁ, ଆପଣ ଯଦି ଆମର ରୋଡରେ ଯଦି ଆମେ ଚାଲୁଛେ ଉପକୂଳ ଅଞ୍ଚଳ ଗତି କି ନୌକାରେ ଚାଲୁଛେ, ଭୟ ନାହିଁ ଆମ ପାଣିକି, ଆମେ କିନ୍ତୁ ଜଙ୍ଗଲରେ ଆମ ଭୟ ନାହିଁ, ଆମର ଏଇଟା ସହଜ ହେଇଗଲାଣି।
ହୁଁ
ତା ଯଦି ବଡ ବଡ ହାତୀ ଆସିବେ ଆମେ ଆକ୍ରମଣ କରିବେ, ଆମେ କେମିତି ତାର ସାମ୍ନା କରିବୁ?
ହୁଁ
ବିନା ହତିଆର, ବିନା ବନ ବିଭାଗର ସହଯୋଗରେ ଆମେ କେମିତି ତାର ସାମ୍ନା କରିବୁ? ସେମାନେ ଯାହା କହିବା କ୍ଷୋଭର କଥା।
ହୁଁ
ଆମର ଦେଖୁଛୁ, ଛୋଟ ଜନ୍ତୁ ଦେଖୁଛୁ, ଭାଲୁ ଦେଖୁଛୁ, ସାପ ଦେଖୁଛୁ, ବିଲୁଆ ଦେଖୁଛୁ, ବାରହା ଦେଖୁଛୁ, ଆମେ ଘୋଡେଇ ଦଉଛୁ।
ହୁଁ
କିନ୍ତୁ ହାତୀ ଭଳିଆ ଯୋଉ ବିରାଟ କାୟ ଯୋଉ ଜନ୍ତୁ, ତାକୁ ଆମେ କେମିତି ସାମ୍ନା କରିବୁ ବୋଲି ସେମାନଙ୍କ ପ୍ରଶ୍ନ ସୃଷ୍ଟି ହେଉଛି।
ଓକେ ଓକେ, ନିହାତି ପ୍ରତିବାଦ ଯେମିତି ସୃଷ୍ଟି ହେବା କଥା କହୁଛନ୍ତି ଏବଂ ଆଜିଠାରୁ ପାଟ୍ରୋଲିଂ କଥା କୁହାଯାଉଛି, ଯାହା ଆପଣ ଆଲୋଚନା କରିଥିଲେ ବନ ବିଭାଗ କର୍ମଚାରୀମାନଙ୍କ ସହିତ, ଯେ ସେମାନଙ୍କର ସୂଚନା ରହିଥିଲା ଆଜିଠୁ ସ୍ଥିତି ଉପରେ ଧ୍ୟାନ ଦିଆଯିବ, ନଜର ରହିବ, ପାଟ୍ରୋଲିଂ କରାଯିବ। ଲାଗୁଛି ଏଇ ପାଟ୍ରୋଲିଂ ଆଜିଠୁ ଏ ବ୍ୟବସ୍ଥା ଯେଉଁ କରାଯିବ, ଆଗକୁ ସ୍ଥିତିରେ ସୁଧାର ଆସିବ ବା ଯେଉଁଭଳି ଭାବରେ ଆଜି ଜଣେ ମହିଳାଙ୍କର ମୃତ୍ୟୁ ଘଟିଲେ ଆଗକୁ ଏ ସ୍ଥିତିରେ ସୁଧାର ଆଣିପାରିବେ ବନ ବିଭାଗ କର୍ମଚାରୀ ଯେଉଁମାନେ ରହିଛନ୍ତି?
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଟା ସେ ଅଧିବାସୀଙ୍କର ବିଶ୍ୱାସ ଉପରେ ନିର୍ଭର କରୁଛି।
ଆଜ୍ଞା।
ସେ କେତେ ଦୂର ଏହାକୁ ବିଶ୍ୱାସ ନେଇପାରିବେ, ବନ ବିଭାଗ ତାଙ୍କର ସାମଞ୍ଜସ୍ୟ କଣ ଅଛି, ସେଟା ସେମାନେ ହିଁ କହିପାରିବେ।
ହୁଁ
କାହିଁକିନା ଆମେ ସାମ୍ବାଦିକ ହିସାବରେ ଆସିଲୁ, ଘଟଣା ଘଟିବାର ଆମେ ଦେଖିବୁ, ଫଟୋ ଫଟୋ ଉଠେଇକି ପଳେଇଯିବୁ ଏବଂ ଅଭିଯୋଗ ସରକାରଙ୍କୁ ଉପସ୍ଥାପନ କରୁ।
ହୁଁ ହୁଁ ହୁଁ
ସେମାନେ ତାଙ୍କର ରହୁଛନ୍ତି, ସେ ବନ କର୍ମଚାରୀ ହୁଅନ୍ତୁ ବା ଅଧିବାସୀ, ସେମାନେ ଏଇଠି ଅଧିବାସୀ ହେଇଗଲେଣି, ସେମାନେ ଆଉ କେତେ ଦୂର ଟ୍ୟାକଲ କରିପାରୁଛନ୍ତି, ଆକୁ କେତେ ଦୂର ସମାଧାନ ରାସ୍ତା ନେଇପାରୁଛନ୍ତି, ସେମାନେ ତାଙ୍କ ବିଶ୍ୱାସ ଭାଜନ ସେମାନେ ହେବା ଦରକାର।
ହୁଁ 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 ହୁଁ
ଏଇଗୁଡ଼ା ସେମାନେ ହିଁ କହିପାରିବେ। ସେମାନେ ଯୋଉ ଅଧିବାସୀ ଅଛନ୍ତି, ସେ କେବେକୁ ଆମେ ଯାହା ଖବର ନେଉଥିବା ପରିବାରର ସେମାନେ ବିଶ୍ୱାସ ହଉନାହିଁ ଆମର।
ହୁଁ
ସେମିତି ଆସିବେ, ଘଟଣା ଘଟିବାର 7-8 ଦିନ ବୁଲିବେ, ବନ ଆମ ଗାଁକୁ ଆସିବେ, ବୁଲିବେ, 8-10 ଦିନ ପରେ କିଏ କୁଆଡ଼େ ସବୁ ଯିବେ, ଆମେ ଆଉ କାହାକୁ ଦେଖିବୁନି।
ହୁଁ ଆଚ୍ଛା
ପୁଣି ଘଟଣା ଗୋଟେ ଘଟିବ। ଏମିତି ଗୋଟେ ଯୁବକ ବି ଆକ୍ରମଣ କରି ସେ ମରୁ ମରୁ ବଞ୍ଚି ଯାଇଥିଲେ। ଏମିତି ବନ ବିଭାଗ ଆସିଲେ, କିଛି ଘଟଣା ଘଟିଲେ, କିଛି ଜୀବନ ହାନି ହେଲେ ସେମାନେ ନିଦ ଭାଙ୍ଗୁଛି, ନହେଲେ ଜାଗା ପାଖରେ ସିଏ ଅଛନ୍ତି।
ଆଚ୍ଛା।
ଯାହା ଅଧିବାସୀଙ୍କର ଅଭିଯୋଗ, କ୍ଷୋଭ ଭରା ଗ୍ରାମବାସୀ, ଯାହା ଯୁବକମାନେ, ଶିକ୍ଷିତ ଯୁବକମାନେ ବି ଅଭିଯୋଗ କରୁଛନ୍ତି, ଆମେ କେତେ ଦିନ ଏମିତି, ଆମ ଚାକିରି ନାହିଁ ବାକିରି ନାହିଁ, ଆମେ ଜଙ୍ଗଲ ଉପରେ ନିର୍ଭର କଲୁ, ଆମେ ଯୁବକ ପାଠ ପଢିଲୁ ସତ, କିନ୍ତୁ ଆମ ପାଇଁ ଚାକିରି ନାହିଁ, ଆମେ ଜଙ୍ଗଲ ନିର୍ଭର କଲା ଆମେ ଜୀବନ ହାରୁଛୁ, ବଞ୍ଚିବୁ କେମିତି, ଚଳିବୁ କେମିତି?
ହୁଁ ହୁଁ ଓକେ ଓକେ।
ଏସବୁ ପ୍ରକାର ବିଭିନ୍ନ ଦାବି ବି ଆସୁଛନ୍ତି ତାଙ୍କୁ।
ହୁଁ, ନିହାତି ଅଧିବାସୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସମାନ ଅଭିଯୋଗ ରହୁଛି। ପ୍ରଶାସନ ଏଇଭଳି ଆଗରୁ ବହୁତ ଥର କରିସାରିଛି, ଆଗରୁ ମଧ୍ୟ ଏଭଳି ପାଟ୍ରୋଲିଂ କଥା ପ୍ରତିଶ୍ରୁତି ଦିଆଯାଇଛି, ସବୁ ପ୍ରତିଶ୍ରୁତି ଦିଆ ସତ୍ତ୍ୱେ ମଧ୍ୟ ଏଭଳି ଅନେକ ଥର ଜୀବନ ଯାଉଛି। ମାତ୍ର ଆଜି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ମହିଳାଙ୍କ ଜୀବନ ଯିବା ପରେ ପରବର୍ତ୍ତୀ ସମୟରେ ଏଇ ପ୍ରତିଶ୍ରୁତି କେତେ ଦୂର ରହୁଛି, କେତେ ଦୂର ପାଟ୍ରୋଲିଂ କରାଯାଉଛି ଏବଂ ଏଇ ଅଧିବାସୀମାନଙ୍କର ବିଶ୍ୱାସ କେତେ ଦୂର ବନ ବିଭାଗ ଜିତି ପାରୁଛି ତାହା ସମୟ ହିଁ କହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଥିଲେ, ଏଭଳି କ୍ରମରେ ପ୍ରଶାସନର ଲାକୁନା ରହୁଛି ଏବଂ ବନ ବିଭାଗ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଲାକୁନା ରହୁଛି, ଯେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ କ୍ଷୋଭ ପ୍ରକାଶ ସେମାନେ କରୁଛନ୍ତି ବା ଯେଉଁମାନେ ବାସିନ୍ଦା ରହୁଛନ୍ତି ସେମାନେ କିଭଳି ଭାବରେ ସେମାନଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ଆମ ପ୍ରତିନିଧି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ପ୍ରତିକ୍ରିୟାରେ ରଖୁଥିଲେ, ଏଭଳି ଭାବରେ ଲାକୁନା ରହୁଛି ଯେହେତୁ ଏମିତି ଅଘଟଣ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଏମିତି ଘଟଣା ବାରମ୍ବାର ଏଡ଼େଇ ଦିଆଯାଇ ପାରୁନାହିଁ ଏହି ହାତୀ ଆତଙ୍କରୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଲଗାତାର ଆଲୋଚନା କରୁଛେ ହାତୀ ଆତଙ୍କ କେବେ କମିବ ଏବଂ ହାତୀ ଆତଙ୍କ ଯେଉଁଭଳି ଭାବରେ ସୃଷ୍ଟି ହେଉଛି, ଆଜି ମଧ୍ୟ ସମାନ ହାତୀ ଆତଙ୍କ ସେଠି ମଧ୍ୟ ଦେଖିବାକୁ ମିଳିଛି। 8 ଦିନ ହେବ ସେଠାକାର ବାସିନ୍ଦା ଯେଉଁ ରହୁଛନ୍ତି ଏକ ପ୍ରକାର କ୍ଷୋଭରେ ରହିଛନ୍ତି ଏବଂ ଆତଙ୍କିତ ଅବସ୍ଥା ରହିଛନ୍ତି। କେତେବେଳେ କାହାର ବି ଜୀବନ ଯାଇପାରେ, କେତେବେଳେ କାହାର ବି ଘରବାଡ଼ି ଭାଙ୍ଗିପାରେ, କେତେବେଳେ କାହାର ବି ଫସଲ ନଷ୍ଟ ହୋଇପାରେ। ଏନେଇ କ'ଣ ଅଧିକ ସୂଚନା ରହିବ ଆପଣଙ୍କ ପାଖରେ ରାକେଶ?
ହଁ ଶିବାନୀ, ଦେଖନ୍ତୁ, ବଣେଇ ରେଞ୍ଜର ଏବେ ଯୋଉ ଧରଣୀଧର ପାଲି ରହିଛି, ସେଇଠି ଦୁଇଟି ଦନ୍ତା ହାତୀ ଦୀର୍ଘ 8 ଦିନ ହେଲାଣି ରହିଛନ୍ତି ଏବଂ ସେଇ ଯୋଉ ଆଖପାଖ ଅଞ୍ଚଳରେ 5 6ଟି ଗାଁ ଯୋଉ ରହିଲା, ଆପଣଙ୍କର କେନାଭେଟା ଗ୍ରାମ, କେଲ, କଂସରା, ତଳିତା, ଏମିତି 5 6ଟି ଗାଁରେ ଡେଲି ହାତୀ ଘର ଭାଙ୍ଗିବା ସହିତ ଯୋଉ ଅଞ୍ଚଳରେ ଧାନ ଚାଷ ଏବେ ହେଇଛି, ସେ ଧାନ ଚାଷରେ ମାଡ଼ି ଦଳି ଚକଟି ନଷ୍ଟ କରୁଛନ୍ତି, ଯାହାଫଳରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଅତିଷ୍ଠ ମଧ୍ୟ ଅଛନ୍ତି। କିନ୍ତୁ ବନ ବିଭାଗ ସବୁବେଳେ ସେଇ ଗୋଟେ କଥା କହୁଛି କି ଆମେ ହାତୀକୁ ଟ୍ରାକ୍ କରୁଛୁ, ହାତୀକୁ ଆମେ ଘୋଡଉଛୁ, କିନ୍ତୁ ହାତୀ ପୁଣି ପ୍ରତ୍ୟାବର୍ତ୍ତନ କରୁଛି ଏବଂ ଫେରି ଆସୁଛି। ଏଇ ଯୋଉ ଘଟଣା ଘଟିଛି ଦୀର୍ଘ 2 ବର୍ଷ ହେଲାଣି ଶିବାନୀ ଚାଲି ଆସିଛି। 2 ବର୍ଷ ହେଲାଣି ହାତୀକୁ ସବୁବେଳେ ସେଇ ନିକଟ ଜଙ୍ଗଲରେ ବଣେଇ ରେଞ୍ଜର ରହୁଛନ୍ତି ଏବଂ 2-3 ମାସ ପରେ ହାତୀ ପୁଣି ଥରେ ଖେଦି ଦଉଛି ଏବଂ ସେମାନେ ପଳେଇ ଯାଉଛନ୍ତି। ପୁଣି 2-3 ମାସ ପରେ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଣେଇକୁ ଏବଂ ପୁଣି 2 ମାସ ରହୁଛନ୍ତି ଏବଂ 2-3 ମାସ ଯୋଉ ରହୁଛନ୍ତି ସେଇ ଟାଇମରେ ସେମାନେ ସେ ଯୋଉ ବଣେଇ ରେଞ୍ଜର କେତେବେଳେ ବଣେଇ ରେଞ୍ଜର ବଣେଇ ନିକଟ ସହର ପାଖରେ କେତେବେଳେ କୋଉଠି ଘର ଭାଙ୍ଗୁଛନ୍ତି ତ କୋଉ ବଣେଇ ଆଖପାଖ ଅଞ୍ଚଳରେ ଯୋଉ ଘର ରହିଛି ଘର ଭାଙ୍ଗୁବା, ଖାଦ୍ୟ ଅନ୍ୱେଷଣରେ ଆସି ଘର ଭାଙ୍ଗୁଛନ୍ତି ଏବଂ ତାଙ୍କ ଯୋଉ ଖାଇବା ଧାନ ଚାଉଳ ନଷ୍ଟ କରୁଛନ୍ତି, ପ୍ଲସ ଚାଷ ନଷ୍ଟ କରୁଛନ୍ତି। ଶିବାନୀ।
ନିହାତି ଭାବରେ ଚାଷ ନଷ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସୁଛି, ଅନେକ ଜୀବନ ଯିବାର ସାମ୍ନାକୁ ଆସୁଛି, ଯାହା ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଯଦି ବଣାଇ ଅଞ୍ଚଳ କଥା କହିବା, ସେଠି ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା କେମିତି କ'ଣ ରହୁଛି? ମାତ୍ର ଯେହେତୁ 8 ଦିନ ହେଲାଣି ଏଭଳି ଏକ ଘଟଣା ସମାନ ଢଙ୍ଗରେ ଘଟି ଆସୁଛି, ରାକେଶ।
ହଁ ଦେଖନ୍ତୁ ଶିବାନୀ, ବନ ବିଭାଗ ବାଣ ଫୁଟେଇ ବାଜା ବଜେଇ ହାତୀକୁ ଘୋଡଉଛି, କିନ୍ତୁ ହାତୀ ଯୋଉ ପଲଟା ଆକ୍ରମଣ କରିବା ପାଇଁ ଦୌଡଉଛି ସେଥିପାଇଁ ସେମାନେ ମଧ୍ୟ ଭୟ କରୁଛନ୍ତି। ଯେହେତୁ ହାତୀ ପଲଟା ଆକ୍ରମଣ କରୁଛି ତ ବନ ବିଭାଗ ମଧ୍ୟ ଭୟ କରୁଛନ୍ତି। ତଥାପି ସେମାନେ ଯୋଉ କିଛି କର୍ମଚାରୀ ରହିଛନ୍ତି, ସଫିସିଏଣ୍ଟ କର୍ମଚାରୀ ତ ମିଳିପାରୁନାହାନ୍ତି, ତଥାପି ଯୋଉ ଯେତିକି କର୍ମଚାରୀ ଅଛନ୍ତି ସେମାନେ ଗାଁ ଲୋକଙ୍କ ସହାୟତା ନେଉଛନ୍ତି। ଗାଁ ଲୋକଙ୍କ ସହାୟତାରେ ସେମାନେ ନିଆଁ ହୁଳା, ବାଜା ବାଣ ଫୁଟେଇ ସେମାନେ ତାଙ୍କୁ ଘଞ୍ଚ ଜଙ୍ଗଲକୁ ପଠେଇ ଦଉଛନ୍ତି। କିନ୍ତୁ ହାତୀ କଣ କରୁଛି, ପୁଣି ପ୍ରତ୍ୟାବର୍ତ୍ତନ କରି ଆସି ଜଙ୍ଗଲରେ ରହିଯାଉଛି ଏବଂ ଯେତେବେଳେ ସନ୍ଧ୍ୟା ହଉଛି ସେ ପୁଣି ଗାଁ ମୁହାଁ ହଉଛି ହାତୀ ଖାଇବା ଅନ୍ୱେଷଣରେ। ଶିବାନୀ।
ହଁ ନିହାତି, ଯେମିତି ଆପଣ କହୁଛନ୍ତି ଖାଇବା ଅନ୍ୱେଷଣରେ ହାତୀ ଯେମିତି ସନ୍ଧ୍ୟା ହେଉଛି ଏମିତି ଗାଁ ହେଉଛି। ଘଟଣା ଦିନେ କି 2 ଦିନରେ ବିଗତ 8 ଦିନ ଧରି ସମାନ ଢଙ୍ଗରେ ସମାନ ସ୍ଥିତିରେ ରହିଛନ୍ତି ଯେଉଁମାନେ ବଣାଇ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ? ଯେହେତୁ ନିଆଁ ହୁଳା ଲଗାଯାଉଛି ଏବଂ ବାଜା ବଜାଯାଉଛି, ସବୁ ପ୍ରକାର ପ୍ରୟାସ ଜାରି ରହିଛି, ମାତ୍ର ଏଥିରୁ କୌଣସି ସୁଫଳ ମିଳିପାରୁନାହିଁ। ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ପ୍ରଶାସନର?
ହଁ ଦେଖନ୍ତୁ ଶିବାନୀ, ଆମେ ଯିଏ ବଣେଇ ରେଞ୍ଜର ରହିଛନ୍ତି, ଆମେ ବଣେଇ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ରେଞ୍ଜର କହିଥିଲେ ମୁଁ ବ୍ୟସ୍ତ ଅଛି, ଯେହେତୁ ମୁଁ ଆପଣଙ୍କୁ ଏବେ ସମୟ ଦେଇପାରିବିନି, ପରବର୍ତ୍ତୀ ସମୟରେ ଆପଣଙ୍କୁ କଣ ପଦକ୍ଷେପ ନିଆଯିବ ମୁଁ ଆପଣଙ୍କୁ ସୂଚନା ଦେବି ବୋଲି ସେ ଫୋନ ମାଧ୍ୟମରେ ଆମକୁ ଜଣେଇଥିଲେ। କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ, ସେଇ ଅଳ୍ପ ସମୟ ଫୋନ ଯୋଉ କଥା ସମୟ ହେଇଥିଲା ଆମେ ସେଇ ଭିତରେ ପଚାରିଥିଲୁ କି ଗାଁ ବାଲା ଏକ ସେମାନେ ତାଙ୍କର ଦାବି ରହୁଛି କି ଏକ ଟିମ୍ ଗଠନ କରାଯାଉ, ସ୍ୱତନ୍ତ୍ର ଟିମ୍ ଗଠନ ହାତୀକୁ ଘୋଡେଇବା ପାଇଁ କରାଯାଉ ଏବଂ ତାକୁ ଦୂର ଜଙ୍ଗଲ ବଣେଇ ଜଙ୍ଗଲରୁ ତାକୁ ଦୂର ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ, ଯୋଉଠିକି ଆମେ ଗାଁ ଲୋକ ବି ତାଙ୍କୁ ସାହାଯ୍ୟ କରିବୁ। ସାହାଯ୍ୟ କରିବା ଫଳରେ ହାତୀ ଦୂର ସ୍ଥାନକୁ ପଳେଇଲେ ଯୋଉ କ୍ଷୟକ୍ଷତି ହଉଛି ହେବ ନାହିଁ ଏବଂ ଲୋକ ମଧ୍ୟ ଭୟଭୀତ ରହୁଛନ୍ତି। ଲାଇନ ଯୋଉ ଅଞ୍ଚଳରେ ହାତୀ ରହୁଛନ୍ତି ସେଇ ଅଞ୍ଚଳରେ ଲାଇନ ମଧ୍ୟ ବାରମ୍ବାର କଟ୍ ହଉଛି, ଯାହାଫଳରେ କି ହାତୀକୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ବିଭାଗ ମଧ୍ୟ ଲାଇନ କାଟି ଦଉଛି, ଯାହାଫଳରେ ଲୋକ ହଇରାଣ ହଉଛନ୍ତି। ଏପଟେ ଘର ଭାଙ୍ଗୁଛି, ସେପଟେ ରାତିରେ କେତେବେଳେ କିଏ କୋଉଠି ବାହାରକୁ ଯାଇଥିବେ କାହାକୁ ହାତୀ ନ ଆକ୍ରମଣ କରିବ ସେଥିପାଇଁ ମଧ୍ୟ ଗାଁ ଲୋକ ମଧ୍ୟ ଭୟଭୀତ ରହୁଛନ୍ତି, ହାତୀ ଯେହେତୁ ଗାଁ ଭିତରେ ପଶୁଛି। ଶିବାନୀ।
ନିହାତି ଭାବରେ ହାତୀ ଗାଁ ଭିତରେ ପଶୁଛି, ଭୟଭୀତ ଅବସ୍ଥାରେ ମଧ୍ୟ ଅଞ୍ଚଳବାସୀ ରହୁଛନ୍ତି। କେବେ ଦେଖିବାକୁ ବାକି ରହିଲା, କେବେ ଏଇ ଯୋଉ 8 ଦିନ ସମୟ ଲାଗିଛି, ବର୍ତ୍ତମାନ କେତେ ଦୂର ତେଜୁଛି ପ୍ରଶାସନ, କେତେ କର୍ମଚାରୀ ନିୟୋଜିତ ରହୁଛନ୍ତି ନା ଆଗକୁ ଅଧିକ କର୍ମଚାରୀ ନିୟୋଜିତ କରାଯାଇ ହାତୀ ଘୋଡ଼ାରେ ସକ୍ଷମ ହେଉଛି ବନ ବିଭାଗ। ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତି ଲଗାତାର ଭାବରେ ଆମେ ଆଲୋଚନା କରୁଥିଲେ କେବେ ଥମିବ ଏଇ ହାତୀ ଆତଙ୍କ, ଏ ହାତୀ ଆତଙ୍କ ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନି। ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ପରିବେଶବିତ୍ଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କେବେ ଥମିବ ଏ ହାତୀ ମଣିଷର ଲଢ଼େଇ। ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍ ରଖୁଛୁ, ନମସ୍କାର।